ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଯଯାତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ରାଜନୀତି ଏବେ ଜୋର ଧରିଛି। ଗୋଟେ ପଟେ ଶାସକ ବିଜୁ ଜନତା ଦଳ 12ଟି ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ କଂଗ୍ରେସ, ବିଜେପି ଏବଂ ବିଜେଡି ଏ ତିନି ପ୍ରମୁଖ ଦଳ ବିଧାନସଭାରେ ମଧ୍ୟ ସର୍ବସମ୍ମତ ପ୍ରସ୍ତାବ ଆଣିଛନ୍ତି ଯେ ଏମ୍ଏସ୍ପି ବଢ଼ୁ, କିନ୍ତୁ ଏମ୍ଏସ୍ପି ବଢ଼ୁନାହିଁ। କାହିଁକି ବଢ଼ିବ ନାହିଁ ଏମ୍ଏସ୍ପି? ବଢ଼ିବା କେତେ ଆବଶ୍ୟକ, ବଢ଼ିବା ଆବଶ୍ୟକ କି ନାହିଁ, ବଢ଼ିଲେ ଆଉ କ'ଣ ତାର ସାଇଡ୍ ଇଫେକ୍ଟସ୍, ଏସବୁ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କାହିଁକି ବଢ଼ିବନି ଏମ୍ଏସ୍ପି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦେବାଶିଷ ମାରାଣ୍ଡି, ବିଜେଡି ପ୍ୟାନେଲିଷ୍ଟ, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଅଧ୍ୟକ୍ଷ ପିସିସି କିଷାନ ସେଲ୍, ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଚାଷୀ ଓ ଚାଷ ବିଷୟରେ ନିୟମିତ ଅନୁଧ୍ୟାନ କରୁଥିବା ବରିଷ୍ଠ ସ୍ତମ୍ଭକାର ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ବିଜେପି ନେତା। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଖୁଣ୍ଟିଆ ଆପଣଙ୍କ ପାଖରୁ। ପ୍ରତ୍ୟେକ ଦିନ ଆମେ ଆପଣଙ୍କର କଲମ ପଢ଼ୁଛୁ ଚାଷୀ ଆଉ ଚାଷକୁ ନେଇକି, ଚାଷୀ ଆଉ ଚାଷର ଅର୍ଥନୀତିକୁ ନେଇ। ପ୍ରଥମ ପ୍ରସଙ୍ଗ ଆମେ ଜାଣିବା ପାଇଁ ଚାହିଁବୁ, ଏ ଏମ୍ଏସ୍ପି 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 ଆମେ ବାରମ୍ବାର ଶୁଣୁଛୁ, ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିବା ଦରକାର ଧାନର। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ବାସ୍ତବରେ ସ୍ଥିତି କ'ଣ ଅଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏବେ ଆଉ ବଢ଼ିବା ଦରକାର କି? ଯଦି ବଢ଼ିବା ଦରକାର କାହିଁକି ବଢ଼ୁନି, ଆଉ ପଛର କାରଣ କ'ଣ, ଏ ଟେକ୍ନୋଲୋଜି କ'ଣ? ସାର୍,
ଏମ୍ଏସ୍ପି ବଢ଼ିବା ଉଚିତ, କାହିଁକି ଚାଷୀ ଯେଉଁ ଚାଷ କରୁଛି ତାର ଲାଭ କରିବ, ତେଣୁ ଯାହା ଖର୍ଚ୍ଚ କରୁଛି ତାର ଯେଉଁ ସ୍ୱାମୀନାଥନ କମିଶନ ରିପୋର୍ଟ ଦେଇଥିଲେ 150% କିମ୍ବା ଯାହା ଖର୍ଚ୍ଚ କରୁଛି ତାର ଆହୁରି ଅଧା ତାର ଅଧିକା ହେବା କଥା। କିନ୍ତୁ ଧାନର ଯଦି ରେଟ୍ ଦେଖିବେ ତାହା ହେଇନି, 150% ତାର କଷ୍ଟ ପ୍ରଡକ୍ସନ୍ ହେଇନି। କିନ୍ତୁ ଓଡ଼ିଶାରେ ଯେଉଁ ଚାଲିଛି ଗତ ବର୍ଷ ଆସେମ୍ବଲି ମାର୍ଚ୍ଚରୁ ଚାଲିଛି, ମୁଁ ଲକ୍ଷ୍ୟ କରୁଛି କୌଣସି ଦଳ କେହି ଚାଷୀ ପାଇଁ କାନ୍ଦୁନାହାନ୍ତି, ସେ ଖାଲି ଭୋଟ ପଛରେ ଲାଗିଛନ୍ତି। ଆପଣ ଏମ୍ଏସ୍ପି ବଢ଼ୁ, କିନ୍ତୁ ଏମ୍ଏଫ୍ସି ଯେ 29-30 ଟଙ୍କା ହେବ କୌଣସି ଯୁକ୍ତି ନାହିଁ ତା ଦେହରେ। ଆପଣ 150% କହୁଛନ୍ତି, ସେମାନେ କହୁଛନ୍ତି ଗତ 2 ବର୍ଷ ହେଲା 2344 ଟଙ୍କା ଖର୍ଚ୍ଚ ହେଉଛି, ଆପଣ କୁଇଣ୍ଟାଲ ପିଛା ଖର୍ଚ୍ଚ ହେଉଛି, ତାର ଡିଟେଲ୍ ଦେଇଛନ୍ତି କି? 2344 ଟଙ୍କା ଯଦି ଖର୍ଚ୍ଚ ହେଲା ତାର 150% ସେଇଟା 3435 ଟଙ୍କା କଥା। କାହିଁ ସେମାନେ ଦାବି କରୁନାହାନ୍ତି? ଏମାନେ କହୁଛନ୍ତି 150% ହଉ, କାହିଁ ସେ ଯେଉଁ ବିଜେଡ଼ି ଦଳ ହଉ, ବିଜେପି ହଉ, ଯିଏ ହଉ, କାହିଁ କହୁନାହାନ୍ତି ଯେ ଆମର 3435 ହଉ? କାହିଁ ସେମାନେ 29-30 କଲେ? କାହିଁ ଦୟା କରୁଛନ୍ତି ଏତେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ? ତାହେଲେ 20% କାହିଁ ବଢ଼େଇଲେ? କାହିଁ ବଢ଼େଇଲେ 29-30 ଟଙ୍କା? କିନ୍ତୁ ମୁଁ କହୁଛି ଯେ ଏ ଯେଉଁ 2344 ଟଙ୍କା ଜଷ୍ଟିଫାଏଡ଼୍ ନୁହଁ। ମୁଁ ଯଦି ଆସେମ୍ବଲିରେ ପ୍ରଶ୍ନ ଉତ୍ତର ଦେଖିବେ, ଆପଣ 10-12 ଗୋଟେ ଉତ୍ତର ଦେଇଥିଲେ କିଏ ନା ନବକିଶୋର ଦାସ ପ୍ରଶ୍ନ କଲେ ଉତ୍ତର ଦେଇଛନ୍ତି, କୃଷିମନ୍ତ୍ରୀ ଉତ୍ତର ଦେଇଥିଲେ, ତାଙ୍କର 1200 1500 ଯାକେ ଉଠିଲା, 13-14 ଯାକେ। ତାପରେ ବର୍ଷେ କିଛି ନାହିଁ, ତା ଗତ 2 ବର୍ଷରେ ଦେଇଛନ୍ତି 2344 ଟଙ୍କା। ଆପଣ 1200 1300 1400 ବଢ଼ୁଥିଲା, 100 100 ବଢ଼ୁଥିଲା କଷ୍ଟ ପ୍ରଡକ୍ସନ୍, ତାହେଲେ ଗୋଟିଏ ବର୍ଷ ଭିତରେ କେମିତି 1000 ଟଙ୍କା ବଢ଼ିଯିବ? କିମ୍ବା କେମିତି ତାର ଜଷ୍ଟିଫିକେସନ୍ କ'ଣ, ତାର ଡିଟେଲ୍ସ କ'ଣ? 2344 କେମିତି ହେଲା ତାର ହିସାବ ଦେବା ଉଚିତ। ଅନୁମାନ ଯଦି ଗଭର୍ଣ୍ଣମେଣ୍ଟ କହିଲା ତାହେଲେ ଯେଉଁ ମାନେ ବିଜେଡ଼ି ଦଳ ହୁଅନ୍ତୁ, ବିଜେପିରେ ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ପ୍ରଶ୍ନ କଥା ଆମକୁ ଡିଟେଲ୍ସ ଦିଅ। ତୁମର 2 ବର୍ଷ ତଳେ ଥିଲା 1500, ଏବେ ବଢ଼ିକିରି କେମିତି ହେଲା 2400? ଗୋଟେ ବର୍ଷ ବଢ଼ିଯିବ। ତାପରେ ଦେଖିବେ 15 16 16 17 ଦେଇଛନ୍ତି 2344 ଟଙ୍କା 2 ବର୍ଷ। ମାନେ ଆପଣ କହିଲେ ଗୋଟେ ପୃଥିବୀ ବିଶ୍ୱରେ ଆପଣ ଏ ବର୍ଷ ଯାହା ଖର୍ଚ୍ଚ ସେ ବର୍ଷ ସେ ଖର୍ଚ୍ଚ ସେୟା ହେବ ଏକ୍ଜାକ୍ଟ 2344। ଆପଣ ଦେଖନ୍ତୁ ଆସେମ୍ବଲି ମୁଁ ଆଣି ସେଇଟାକୁ କ୍ୱେଶ୍ଚନ୍ ଆସେମ୍ବଲି। ତେଣୁ ଏଇଟା ଗୋଟେ ଖାଲି ଗୋଟେ ଚାଲିଛି, ଖାଲି ମନ ବୁଝିବା ପାଇଁ ଚାଲିଛି। କିନ୍ତୁ ଅନ୍ୟ ଯେଉଁ ଏମ୍ଏଲ୍ଏ ଅଛନ୍ତି ଏମାନେ ପ୍ରଶ୍ନ କଲେନି ଆଜ୍ଞା ସେ ବର୍ଷ ହେଲା ଏ ବର୍ଷ କେମିତି ହେଲା, କେମିତି ହେଲା? ତେଣୁ ଏ ଯେଉଁ ଘଟଣା ତାର ଯେଉଁ କଷ୍ଟ ପ୍ରଡକ୍ସନ୍ ଲେଖା ହେଇଛି, ମୁଁ ଗୋଟେ ସୂତ୍ରରୁ ଖବର ପାଇଛି, ସେ ଲେଖା ହେଇଛି ଯେ ଖର୍ଚ୍ଚ କଲେ 36 କୁଇଣ୍ଟାଲ ପର ହେକ୍ଟର ହେବ। ଆରେ ଆପଣ ଆପ୍ଲାଏ କରୁଛନ୍ତି full dose fertilizer, full dose pesticide, full dose of organic ମାନେ ଯେଉଁ ଖତ ସବୁ କରୁଛନ୍ତି, ତାହେଲେ 36 କୁଇଣ୍ଟାଲ କାହିଁ ହେବ? ସେ ତ 72 କୁଇଣ୍ଟାଲ ହେବ ଯେ ଆମର ଏକ୍ସପିରିଏନ୍ସ। ତାହେଲେ ମୁଁ ଗୋଟେ ଷ୍ଟଡି କରିଛି, ମୁଁ ଯେହେତୁ ଲେଖାଲେଖି କରୁଛି, କେତେ ଚାଷୀ ମୋ ସମ୍ପୃକ୍ତ ସବୁ ଟେଲିଫୋନ୍ କରିବେ, ମୁଁ ଲେଖାଟି ବାହାରିଲେ ସେ ଟେଲିଫୋନ୍ କରିବେ। କଲା ପରେ ମୁଁ ସଂଗ୍ରହ କରିଛି 10-20 ଜଣ ଚାଷୀଠୁ ହୋଲ୍ ବିଭିନ୍ନ ଜୋନ୍ରୁ ଖର୍ଚ୍ଚ ଆଭରେଜ୍ କାହାର 15,000ରୁ 22-23 ହଜାର ଖର୍ଚ୍ଚ ହେଉଛି ପର ଏକର, ମୁଁ କହୁଛି ହେକ୍ଟର କହୁନି। ଆଉ ଅମଳ ହେଉଛି 15 କୁଇଣ୍ଟାଲରୁ 22, 23, 25 କୁଇଣ୍ଟାଲ ଅମଳ ହେଉଛି। ମୁଁ ଯେତେବେଳେ ଆଭରେଜ୍ ବାହାର କରିଛି 18 କୁଇଣ୍ଟାଲ ଧାନ ଅମଳ ହେଉଛି ପର ଏକର, 18,000 ଟଙ୍କା ଖର୍ଚ୍ଚ ହେଉଛି। 18,000 ଟଙ୍କାରେ ମୁଁ ତାକୁ ମିଶାଇଲି 5,000 ଟଙ୍କା ସବୁ ରେଣ୍ଟ ନେବ, ଜମିର ଭ୍ୟାଲୁ ତ ଅଛି, କେତେ ହେଲା 2300 ଟଙ୍କା, ଆଉ 1000 ଟଙ୍କା ମିଶିଲା 24,000 ଟଙ୍କା ଖର୍ଚ୍ଚ ହେଲେ ବି ସେ 1300 ଟଙ୍କା ମୋତେ ପଡ଼ିଲା କଷ୍ଟ ପ୍ରଡକ୍ସନ୍, 1300 ପଡ଼ିଲା।
କିନ୍ତୁ ଯେଉଁ ଇଏ କହିଛି କି ହେଲା ଯେଉଁ କମିଶନ ଫର କଷ୍ଟ ପ୍ରାଇସେସ୍ ଯାହା କରିଛି, ସେ ମୋ 1200 1300 କରିଛନ୍ତି,
ରେଟ୍ କମିଶନ 1327।
ଜଷ୍ଟିଫାଏଡ୍।
ଓକେ
ଶୁଣନ୍ତୁ, ସେ ମନ ଇଚ୍ଛା ଏଠି ଯିଏ ନାହିଁ ସେ ମନ ଇଚ୍ଛା କରିଦେଲେ, କିଏ ସିଏ କହିଦେଲେ, କିନ୍ତୁ ପ୍ରକୃତ ନୁହଁ। ସେମାନେ ଅତି ଗୋଟେ ଟେକ୍ନିକାଲ ଅର୍ଗାନାଇଜେସନ୍, ସେମାନେ କନସଲ୍ଟ କରୁଛନ୍ତି କାହା ସହିତ ନା ଓୟୁଟିର ଯେଉଁ ଡିପାର୍ଟମେଣ୍ଟ ଅଛି କନସଲ୍ଟ, ତାଙ୍କ ଲୋକ ଏଠି ଆପଏଣ୍ଟ ହେଉଛନ୍ତି, ସେ ଷ୍ଟଡି କରି ସେ ହିସାବ ସହିତ ମୁଁ ଏକମତ।
ଆଜ୍ଞା, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଆପଣ ବି ଚାଷୀ ଆଉ ଚାଷଙ୍କ ପାଇଁ କାମ କରୁଛନ୍ତି। ବାସ୍ତବରେ କ୍ୱିଣ୍ଟାଲ ପିଛା ଧାନର ଖର୍ଚ୍ଚ କେତେ ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଦୂର ହେଉନି। କିଏ 1117 କଥା କହୁଛି, କିଏ 1327 କଥା, ଯାହା ଶ୍ରୀଯୁକ୍ତ ଖୁଣ୍ଟିଆ କହୁଥିଲେ ରେଟ୍ କମିଶନ ଯାହା ଭାରତ ସରକାରଙ୍କର ଅଛି 1327, ରାଜ୍ୟ ସରକାର କହୁଛନ୍ତି 2344 ଖର୍ଚ୍ଚ ହେଉଛି। ବାସ୍ତବରେ ଖର୍ଚ୍ଚ ହେଉଛି କେତେ ସେ ଦ୍ୱନ୍ଦ୍ୱ ଦୂର ହୋଇପାରୁନି। ଆମେ ଏମ୍ଏସ୍ପି କଥା କେମିତି ଚିନ୍ତା କରିବା?
ଦେଖନ୍ତୁ, କାହିଁକି ବଢ଼ିବନି ଏମ୍ଏସ୍ପି? ଆଜି ଯେଉଁ ପ୍ରସଙ୍ଗଟି ରଖିଛନ୍ତି, ନିଶ୍ଚିତ ଭାବରେ ଏମ୍ଏସ୍ ଟିଭିକି ମୁଁ ସ୍ୱାଗତ କରୁଛି। ଗଣିତ ଖାତାକୁ ମୁଁ ଯାଉନି। ରାଜ୍ୟର ଚାଷୀମାନଙ୍କର ଯେଉଁଭଳି ଭାବରେ ଦୁସ୍ଥିତି, ଏ ଦୁସ୍ଥିତିରେ ଧାନର ଅଭାବୀ ବିକ୍ରି ଏକ ଚିନ୍ତାକୁ ପହଞ୍ଚେଇଛି। ଆପଣ ଦେଖନ୍ତୁ, ଗୋଟିଏ ଏକର ଜମିରେ ଗୋଟିଏ ଏକର କହୁଛି ଆପଣଙ୍କର 1 କୁଇଣ୍ଟାଲ ଧାନ ଅମଳ କରିବାକୁ ଜଣେ ଚାଷୀକୁ ପ୍ରାୟ 2400 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଆଭରେଜ ସବୁ ଟୋଟାଲ ମିଶାଇଲେ 2400 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। କିନ୍ତୁ 2400 ଟଙ୍କା ଯଦି ସେ ଖର୍ଚ୍ଚ କରୁଛି, ତାହେଲେ 32, ତାକୁ ଯଦି ଆମେ ସ୍ୱାମୀନାଥନ କମିଟିର ସୁପାରିଶ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ଥିଲା, ନିର୍ବାଚନୀ ପ୍ରତିଶ୍ରୁତି, ତାକୁ ଯଦି ପାଳନ କରାଯାଏ, ସେମାନେ ପାଳନ କରନ୍ତି ଏବଂ ସ୍ୱାମୀନାଥନ କମିଟିକୁ ସୁପାରିଶ ଆଧାରରେ ସହାୟକ ମୂଲ୍ୟ ବୃଦ୍ଧି କରନ୍ତି, 3200 ଟଙ୍କା କୁଇଣ୍ଟାଲ ହେବା।
32 କାହିଁ 150 ବେଶୀ ଅଛି, 3500 ହେଉଛି
ଶୁଣ, 3500 ହେଇପାରେ, 32
35,
ହବା କଥା।
ନାଇଁ, ମୁଁ ଆଭରେଜ କେତେ ଚାଷୀମାନଙ୍କ ସହିତ ମିଶିଛି, ତାକୁ 3200 ଟଙ୍କା କରାଯାଇପାରେ।
ହଁ, ଆଚ୍ଛା,
କିନ୍ତୁ କେଉଁ ଆଧାରରେ ଆମର ଯାହା କହିଲେ 2344 ଟଙ୍କା ହେଇଥିଲା, ତାକୁ ଯାହା ବଢ଼େଇକିରି ତାକୁ ସର୍ବସମ୍ମତି କ୍ରମେ ବିଧାନସଭାରେ ପାରିତ ହେଲା ତାକୁ 2930 ଟଙ୍କା।
2930। ଆଜ୍ଞା,
କିନ୍ତୁ ସେଇ ବର୍ଷ ସଙ୍ଗେ ସଙ୍ଗେ କେନ୍ଦ୍ର ସରକାରଙ୍କ ଯେଉଁ CACP, ସେ ପୁଣି ନିର୍ଦ୍ଧାରଣ କଲେ 1327 ଟଙ୍କା।
ହୁଁ ହୁଁ 27, ରାଇଟ୍,
ପରବର୍ତ୍ତୀ ପର୍ଯ୍ୟାୟରେ ମାନ୍ୟବର କୃଷିମନ୍ତ୍ରୀ ପାର୍ଲାମେଣ୍ଟରେ କହିଲେ ସିଏ ହେଉଛି 1117 ଟଙ୍କା।
17,
ଇଏ କେବଳ ନାଟକବାଜି ଛଡ଼ା ଆଉ କିଛି ନୁହେଁ। ଯଦି ଆପଣଙ୍କର 1377 ଟଙ୍କା ହିସାବ କରାଯାଏ ସେଇ କଷ୍ଟ ଅଫ୍ ପ୍ରଡକ୍ସନ୍, ତାହେଲେ ସେଥିରେ 1991 ଟଙ୍କା କୁଇଣ୍ଟାଲ ହେବା କଥା।
ରାଇଟ୍,
କେଉଁ ଆଧାରରେ 1550 ଟଙ୍କା କେନ୍ଦ୍ର ସରକାର କଲେ, ତାହା ଜାଣିବା ଦରକାର।
ଆଜ୍ଞା,
ଦ୍ୱିତୀୟ କଥା, ଯେଉଁ ଆପଣଙ୍କର ମାନ୍ୟବର ମନ୍ତ୍ରୀ କହିଲେ ଉତ୍ତରରେ ମାନ୍ୟବର ସଦସ୍ୟମାନଙ୍କର, ସେଥିରେ ଯେଉଁ କହିଲେ ସିଏ ହେଉଛି 1117 ଟଙ୍କା।
17
1117 ଟଙ୍କାରେ ତାକୁ ମଧ୍ୟ ହିସାବ କରାଯାଉ ସେ କେତେ ପଇସା ବଢ଼ୁଛି। କିନ୍ତୁ ମୋଟାମୋଟି ଭାବରେ ବୁଝିବାକୁ ଗଲେ ଚାଷୀ ଏକ ଅଭାବନୀୟ ପରିସ୍ଥିତିରେ ଦୁର୍ଦ୍ଦଶାର ସମ୍ମୁଖୀନ। ଧାନର MSP ଅଭିବୃଦ୍ଧି ହେବା ଉଚିତ, କିନ୍ତୁ ରାଜରାସ୍ତାକୁ ଯାଇ ବିଜେଡି ଆଉ ବିଜେପି ଯେଉଁଭଳି ଭାବରେ କେବଳ କଳି ଏବଂ ପରସ୍ପରକୁ କାଦୁଅ ଫୋପଡ଼ା ଫୋପଡ଼ି ରାଜନୀତି କରୁଛନ୍ତି, ଯାହାଫଳରେ ଚାଷୀ ଆଜି ବଳି ପଡ଼ୁଛି।
ଉଚିତ ଆଜ୍ଞା ଆଜ୍ଞା
ତେଣୁ ଚାଷୀର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ MSPର ଅଭିବୃଦ୍ଧି ହେବା ଅତ୍ୟନ୍ତ ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଯାହା ସୂଚନା ରହିଛି ଆମ ପାଖରେ, 1360ରୁ 1550ରେ ପହଞ୍ଚିଛି ଆପଣଙ୍କ ଏନ୍ଡିଏ ସରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିରେ 3 ଥର ବୃଦ୍ଧି କରିଛି ବୋଲି ଆପଣମାନେ କ୍ଲେମ୍ କରୁଛନ୍ତି। କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଛନ୍ତି, ବାସ୍ତବରେ ଖର୍ଚ୍ଚ କେତେ? ଯଦି ଆମେ ମନ୍ତ୍ରୀଙ୍କ କଥା ସତ ବୋଲି ମାନିବା, କେନ୍ଦ୍ର କୃଷି ମନ୍ତ୍ରୀ 1117, ତାହେଲେ ହେବା କଥା 1650। ଯଦି 1327 ବୋଲି ସିଏସ୍ସିପିକୁ ମାନିବା, ତାହେଲେ 1900 ହେବା କଥା, କିନ୍ତୁ ବାସ୍ତବରେ 1550। ରାଜ୍ୟ ସରକାର କହୁଛନ୍ତି 2344 ଖର୍ଚ୍ଚ ହେଉଛି, ତାହେଲେ ତାକୁ ଧରିଲେ 3400 ଟଙ୍କା ହେବା କଥା ନା? ଏ ଯେଉଁ 150% ବୃଦ୍ଧି କରିବା ନିର୍ବାଚନୀ ପ୍ରତିଶ୍ରୁତି ଏକ ଫମ୍ପା ଆୱାଜ ଥିଲା, ଆକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ ବିସ୍ତୃତ ଭାବେ ସ୍ଥିତି କ'ଣ, କାହିଁକି ଆପଣମାନେ ଏମିତି ଖେଳୁଛନ୍ତି ଚାଷୀଙ୍କ ସହିତ?
ଆମେ ଏଠି ଯେତେ ଜଣ ବସିଛେ, ଆମେ ପ୍ରକୃତ ଖର୍ଚ୍ଚ ବି କେହି କହିପାରିବାନି। ଚାଷୀ କହିବ ଏବଂ ଚାଷୀ ଯେଉଁ ଖର୍ଚ୍ଚ କେତେ ହେଉଛି ତାକୁ ଯିଏ ମନିଟରିଂ କରୁଛି, ଯେଉଁ ଟେକ୍ନିକାଲ ଡିପାର୍ଟମେଣ୍ଟ ମନିଟରିଂ କରୁଛି, ସେ ହିଁ କହିବ। ତେଣୁ ସେ ମନ୍ତ୍ରୀ ଯାହା କହିଛନ୍ତି ସେ ବି ମଧ୍ୟ ତଥ୍ୟ ଆଧାରରେ କହିଥିବେ ଏବଂ ଯେଉଁ 1117 ବା 1327 ଯୋଉଟା ବି ହଉ, ଇଏ ଗୋଟେ ଆଭରେଜ, ଇଏ ଜାତୀୟ ସ୍ତରରେ ଜାତୀୟ ଆଭରେଜରେ ସେଇଟାକୁ ସେ କରିଛନ୍ତି ଏବଂ ସେ ଖର୍ଚ୍ଚ ହେଉଛି।
17, 1327, ଆଜ୍ଞା, ରାଇଟ୍,
ତେଣୁ 2340 ଖର୍ଚ୍ଚ ହେଉଛି ବୋଲି ରାଜ୍ୟ ସରକାର କୋଉଠି ତଥ୍ୟ ଆଣିଲେ ମୁଁ ଜାଣିନି। ଅନ୍ୟ ପକ୍ଷରେ ମଧ୍ୟ ଯେଉଁଟା ବି ମଧ୍ୟ ଜାତୀୟ ଆଧାରରେ କରାଯାଉଛି, ଯେଉଁ ଖର୍ଚ୍ଚ ଏତିକି ତାର ମିନିମମ୍ ଏତିକି ଖର୍ଚ୍ଚ ହେଉଛି ବୋଲି, ସେଥିରେ ମଧ୍ୟ ଭ୍ୟାରି ବି କରିପାରେ। ଏଇଥିପାଇଁ ଯେ ବିଭିନ୍ନ ଅଞ୍ଚଳର ସମସ୍ୟା ନେଇକରି ଏବଂ ବିଭିନ୍ନ ଅଞ୍ଚଳ ଇରିଗେସନ ଫ୍ୟାସିଲିଟିଜକୁ ନେଇକରି ଏବଂ ବିହନକୁ ନେଇକରି ଏବଂ ମାଟିର ସ୍ଥିତିକୁ ନେଇକରି, ଉର୍ବରତାକୁ ନେଇକରି, ଇଏ ସବୁ କଥାରେ ମଧ୍ୟ ତା ଦେହରେ ମଧ୍ୟ ଭ୍ୟାରି କରିପାରେ।
ଉର୍ବରତାକୁ ନେଇକି ଦେଖାଯାଏ।
ସେ କଥା ନାହିଁ। କଥା ହେଉଛି ଯେଉଁ MSP ଆଜି ଏଠି ମଧ୍ୟ ସ୍ୱାମୀନାଥନ କମିଶନ କଥା କହୁଥିଲେ ଏବଂ ଲାଗୁ ହେଲେ ଏବଂ ତାର ଦେଢ଼ ଗୁଣା ଏ କଥା ବି ମଧ୍ୟ ଅମିୟ ବାବୁ ଏଠି କଥା ରଖୁଥିଲେ। ସ୍ୱାମୀନାଥନ କମିଶନ ମୋଦି ସରକାରଙ୍କ ଆସିଲା ପରେ ସ୍ୱାମୀନାଥନ କମିଶନ ରିପୋର୍ଟ ଦେଇନାହିଁ। ସ୍ୱାମୀନାଥନ କମିଶନ ରିପୋର୍ଟ ଦେଲେ 2006 ମସିହାରୁ।
ରାଇଟ୍,
ତ 2006 ମସିହାରୁ ରିପୋର୍ଟ ଦେଲା ପରେ ସେ ବି ମଧ୍ୟ 2014 ପର୍ଯ୍ୟନ୍ତ କଂଗ୍ରେସ ସରକାର ଥିଲା, ସେତେବେଳେ କାହିଁକି ବୃଦ୍ଧି କଲେନି ସେ କଥା ସେ ରଖିଲେନି, କିନ୍ତୁ ଏବେ କାହିଁକି ହଉନାହିଁ ତାର ସେ କଥା ରଖିଛନ୍ତି। ଠିକ ଅଛି, କାରଣ ସେ ତ କହିବା ପାଇଁ କହିବେ। ଅନ୍ୟ ପକ୍ଷରେ ମଧ୍ୟ ଯେଉଁ 1550 କେନ୍ଦ୍ର ସରକାର କରିଛନ୍ତି MSP କୋଉଥିପାଇଁ ଆସିଲା ଯେ ଧାନର ଅଭାବୀ ବିକ୍ରି ହେବନି, ଧାନ ବି ଓପନ ମାର୍କେଟରେ ବା ଏକଥା ହେଇପାରିବ, କିନ୍ତୁ ଯେହେତୁ ସେଟା ହେଇପାରୁନି ତାର ଅଭାବୀ ବିକ୍ରି ଯୋଗୁଁ ହିଁ MSP ଗୋଟେ ମୂଲ୍ୟ କରାଯାଇଛି, ନିଶ୍ଚିତ ପ୍ରାପ୍ୟ ସ୍ଥିର କରାଯାଇଛି।
ନିଶ୍ଚିତ ପ୍ରାପ୍ୟ ସ୍ଥିର କରାଗଲା।
ତାପରେ ଯଦି ମନେକର କୌଣସି ରାଜ୍ୟ ସରକାର ଚାହିଁବ ତାକୁ ବୋନସ୍ ଦେବା ପାଇଁ, ଏବଂ ଯେଉଁଟା ନବୀନ ବାବୁ ଘୋଷଣା ବି କରିଥିଲେ 100 ଟଙ୍କା ଆଜି ପର୍ଯ୍ୟନ୍ତ କଲେ ନାହିଁ। ଅନ୍ୟ ରାଜ୍ୟରେ ମଧ୍ୟ ସେମାନେ ବୋନସ୍ ଘୋଷଣା କରିକିରି ତାଙ୍କର ସ୍ଥିତି ଦେଖିକି, ତାଙ୍କ ଚାଷୀ ଚାଷର ତାଙ୍କ ରାଜ୍ୟର ସ୍ଥିତି ଦେଖିକିରି ସେ ବି ମଧ୍ୟ ବୃଦ୍ଧି କରିପାରୁଛନ୍ତି ଏକଥା। କିନ୍ତୁ କଥା ହେଉଛି ଏଠି କେନ୍ଦ୍ର ସରକାର ଯେଉଁ ମାନେ MSP ବୃଦ୍ଧି କରିବା କଥା, ଇଏ କେବଳ ଓଡ଼ିଶା ପାଇଁ କରିନାହାନ୍ତି, ଇଏ ସମଗ୍ର ଭାରତ ବର୍ଷରେ ଏବଂ ଆଉ ଯେଉଁଠି ମଧ୍ୟ ଧାନ ଉତ୍ପାଦନ ହେଉଛି ତାକୁ ନେଇକରି କରିଛନ୍ତି। ତ ଆଜି ଯେଉଁମାନେ କହୁଛନ୍ତି ଯେ ଏଠି ଆନ୍ଦୋଳନ କରିଲେ ହେଇଯିବନି, ତାର ବି ମଧ୍ୟ ଅଛି। ମୁଁ ଗୋଟେ ଉଦାହରଣ ଦେବି। ଧର ଗଛରେ ଆମ୍ବ ଫଳିଛି, ଗଛରେ ଯଦି ଆମ୍ବ ଫଳିଛି ତଳେ ବସିକିରି ଆମ୍ବ ମିଳୁ ଆମ୍ବ ମିଳୁ ତାଳି ମାରିକି ବସିଲେ ମଧ୍ୟ ଆମ୍ବ ମିଳିବନି। ଆଇଦର ଗଛ ଚଢ଼ିକିରି ଆମ୍ବ ତୋଳିବାକୁ ପଡ଼ିବ, ନହେଲେ ନାହିଁ ବର୍ଷା ଆସିବ, ପବନ ଆସିବ, ଝଡ଼ ଆସିବ, ଆମ୍ବ ପଡ଼ିବ, ଗୋଟେଇକି ନେବାର ଅଛି। ତେଣୁ କଥା ହେଉଛି ଏଠି ଯେଉଁ କଥା ହେଇଛି, ଏଠି ଯଦି ଏମାନେ ଯେଉଁ ଆନ୍ଦୋଳନ ଆଜି କରୁଛନ୍ତି ବିଜୁ ଜନତା ଦଳ ବାଲା, ଏ ଯେଉଁ କିଛି ଜିଲ୍ଲାରେ ଯାଇକି ଆନ୍ଦୋଳନ କରୁଛନ୍ତି ଏବଂ ଆ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲେ, ଆକୁ ପାର୍ଲାମେଣ୍ଟରେ ଉଠାଯାଉ ଏବଂ ଧାନ ଉତ୍ପାଦନ କରୁଥିବା ଅନ୍ୟ ରାଜ୍ୟମାନଙ୍କ ସହିତ କନସଲ୍ଟ କରାଯାଉ ଏବଂ ତାଙ୍କୁ ଏକଜୁଟ କରାଇକରି ଆର ଆବଶ୍ୟକତା ଅଛି ଏକଥା ବି କରାଯାଉ।
ଆଜ୍ଞା,
କାରଣ ସରକାର ଯିଏ ଥାଉ ନା କାହିଁକି, ସରକାର ଯିଏ ଥାଉ ନା କାହିଁକି, ସେଠି ଯେଉଁଠି ଯେଉଁମାନେ ଅନ୍ୟ ଦଳ ରହିଲେ, ବିରୋଧୀ ଦଳ ମଧ୍ୟ ଆକୁ ଚାପ ପ୍ରୟୋଗ ବା ଚାପ ସୃଷ୍ଟି କରିବାର ଆବଶ୍ୟକତା ଅଛି।
ସେ ତ ଦେବାଶିଷ ଆଜ୍ଞା
ତେଣୁ ଏଠି କଥା ହେଉଛି ଏଠି କେବଳ ରାଜନୀତି କଥା ଆସୁଛି ଏବଂ ସବୁଠୁ ଦୁଃଖର କଥା ହେଉଛି ଆଜି 1550 ପାଉନାହାନ୍ତି ଚାଷୀ। ଚାଷୀ କେତେ ପାଉଛନ୍ତି? ଚାଷୀ ବ୍ଲାକ୍ ମାର୍କେଟରେ ଆନ୍ଧ୍ର ଚାଷ ମିଲର୍ସ ଆସୁଛନ୍ତି, ସେପଟେ ଛତିଶଗଡ଼ ମିଲର୍ସ ଆସୁଛନ୍ତି, 800ରୁ 1250 ବିକ୍ରି ହେଉଛି କୋଉଠି କୋଉଠି କୋଉ ହିସାବରେ।
ଆଜ୍ଞା
ଏଠି ବଡ଼ ବଡ଼ ଚାଷୀମାନେ, ବଡ଼ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ବେପାର କରିବେ ତାକୁ ନେଇକରି ମଣ୍ଡିରେ, ଏବଂ ସେମାନେ ମଧ୍ୟ ଧାନ ସଂଗ୍ରହ କରୁଛନ୍ତି, ମଣ୍ଡିରେ ପୁଣି ବିକ୍ରି ହେଉଛି।
MSP ବି ମିଳୁନି ଆପଣଙ୍କ କହିବା କଥା, ସର୍ବନିମ୍ନ ସହାୟକ ମଧ୍ୟ ମିଳୁନି।
MSP ଯୋଉ MSP ସର୍ବନିମ୍ନ ସହାୟକ ମଧ୍ୟ ମିଳୁନାହିଁ।
ଶ୍ରୀଯୁକ୍ତ ଦେବାଶିଷ, ହଁ,
ଏବଂ ମନ୍ତ୍ରୀ କହିଥିଲେ, ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଥିଲେ ଯିଏ କଥା 1550ରୁ ଟଙ୍କାଟିଏ କମିବ ଆମେ ତାକୁ ବାନ୍ଧିବୁ, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡି ବି ମଧ୍ୟ ଖୋଲା ହେଇପାରିଲା ନାହିଁ।
କାର୍ଯ୍ୟାନୁଷ୍ଠାନ। ଶ୍ରୀଯୁକ୍ତ ଦେବାଶିଷ ମାରାଣ୍ଡି, ଦୁଇଟି ପ୍ରଶ୍ନ ଆପଣଙ୍କ ପାଖକୁ ଆସୁଛି। ଗୋଟିଏ କଥା ଆପଣ ଜାଣିଛନ୍ତି, 1550 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର ହୋଇଛି ଜାତୀୟ ଭିତ୍ତିରେ, କେବଳ ଓଡ଼ିଶା ରାଜ୍ୟ ପାଇଁ ହେଇନାହିଁ। ଆପଣମାନେ, ଆମେ ଗତ ବିଧାନସଭା ଅଧିବେଶନରେ ଦେଖିଲୁ ଆପଣମାନଙ୍କ ବିଧାୟକମାନେ ଆନ୍ଦୋଳନ, ରାଜ୍ୟପାଳଙ୍କୁ ଗଲେ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଲେ। ଆଜି ଆପଣମାନେ ଜିଲ୍ଲା ସ୍ତରରେ ଓହ୍ଲାଇଛନ୍ତି, ଜିଲ୍ଲାପାଳମାନଙ୍କୁ ଦେଉଛନ୍ତି ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଏହା ଭଲ କଥା, MSP ବଢ଼ୁ, ଏକଥାକୁ ସମସ୍ତେ ସ୍ୱୀକାର କରୁଛନ୍ତି। କିନ୍ତୁ ଗୋଟେ ପଟେ MSP ବୃଦ୍ଧି ପାଇଁ ଯେତିକି ଆନ୍ତରିକତା ଦରକାର, ଅନ୍ୟ ରାଜ୍ୟମାନଙ୍କୁ ମିଶାଇକି ସ୍ୱରକୁ ଅଧିକ ସମ୍ମିଳିତ କରିବା ପାଇଁ କେନ୍ଦ୍ର ସରକାର ପାଖରେ ସେ ଉଦ୍ୟମ ହେଉନାହିଁ। ଆଉ ଅନ୍ୟପଟେ ଯେଉଁ MSP ଧାର୍ଯ୍ୟ ହୋଇଛି ତାହା ମଧ୍ୟ ଠିକ୍ ମିଳୁନାହିଁ। ଏ ଯେଉଁ ଅଭିଯୋଗ ଆସୁଛି, ଆପଣଙ୍କ ଜବାବ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଓଡ଼ିଶା ମୁଖ୍ୟତଃ ଗୋଟେ କୃଷି ପ୍ରଧାନ ରାଜ୍ୟ। ଆପଣ କୃଷକମାନେ ତାଙ୍କର ଜୀବିକା ନିର୍ବାହ କରନ୍ତି, ପରିବାର ପ୍ରତିପୋଷଣ କରନ୍ତି କୃଷି ମାଧ୍ୟମରେ। ତ ଏଠି ଯେତେବେଳେ ଆପଣ ଜାଣିଥିବେ ଯେଉଁ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ବାରମ୍ବାର ଦାବି କରି ଆସୁଛନ୍ତି, ଯେଉଁଟାକି ଇଲେକ୍ସନ ମ୍ୟାନିଫେଷ୍ଟୋ ମଧ୍ୟ ମୋଦି ସରକାରଙ୍କର ଥିଲା ଯେ ଆମେ 150% ବଢ଼େଇବୁ, ତ ତାର କୌଣସି ଯେଉଁ ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ତ ବଢ଼େଇବା କଥା ବଢ଼େଇଲେ ନାହିଁ, ଯେଉଁଟା ଆପଣମାନେ ଆଲୋଚନା କରିସାରିଛନ୍ତି।
ଆଜ୍ଞା,
ତ ଗୋଟେ କଥା ଯେଉଁ ଆପଣ ଜାଣିଥିବେ, ଯେଉଁ ବିପର୍ଯ୍ୟୟ ଘଟିଲା, ପ୍ରାକୃତିକ ବିପର୍ଯ୍ୟୟ ଘଟିଲା, ସେତେବେଳେ ଆପଣ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଆସିଥିଲେ ଏବଂ ତାଙ୍କର ଉଚ୍ଚସ୍ତରୀୟ ପଦାଧିକାରୀମାନଙ୍କ ସାଙ୍ଗରେ ବସିଥିଲେ ଏବଂ ବସିକି ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେ ଆମେ ଅତି ଶୀଘ୍ର କିଛି ନା କିଛି ଗୋଟେ ଘୋଷଣା କରିବୁ ଏବଂ ଓଡ଼ିଶାର କୃଷକମାନଙ୍କର ଯେଉଁ ଦୁର୍ଦ୍ଦଶା ହେଇଛି ତା ପାଇଁ ମଧ୍ୟ ଆମେ ସମର୍ଥନ ଦେଖେଇବୁ।
ତ ଆପଣ ଜାଣିଥିବେ 2 ଦିନ ତଳେ ଆପଣଙ୍କର କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ସିଏ କେନ୍ଦ୍ର, ମୁଁ କହିସାରେ, ଦିଲ୍ଲୀପ ଭାଇ କହିସାରେ, ମୁଁ କହିସାରେ, ମତେ କହିବା ଦିଅନ୍ତୁ।
ଦେବାଶିଷ ବାବୁ ଜାଣିନାହାନ୍ତି ବୋଧେ, ଡ୍ୟାମେଜ ପ୍ୟାକେଜ ଯୋଉଟା ରିପୋର୍ଟ ଦେବା କଥା, ତାହା ମଧ୍ୟ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଦେଲା ନାହିଁ।
କ୍ଷତିପୂରଣ କଥା କହୁଛନ୍ତି ଆପଣ,
କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଆସିଲେ, ସେ କହିଲେ, ସେ ଲୋକସଭାରେ କହିଲେ ଯେ କିଛିଟା
MSP
ଏମଏସପି ଆଜ୍ଞା।
ଯୋଉ
Don't go beyond this.
ହଁ, ଆମେ ସେ ଏମଏସପି ଉପରେ Stick କରିବା
Discussion MSP. Don't go beyond this.
14ଟି ରାଜ୍ୟପତି କଲେ, କିନ୍ତୁ ଆମ ପ୍ରତି ଆଭିମୁଖ୍ୟ ସ୍ପଷ୍ଟ କଲେ ନାହିଁ। ଏମଏସପି ପାଇଁ ଆପଣ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ସେ ମଧ୍ୟ କଲେ କିଛି ଏମଏସପିରେ ବୃଦ୍ଧି ଘଟିବ ନାହିଁ। ଆପଣ ଜାଣିଥିବେ 2300 ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି ଗୋଟିଏ କୃଷକର ନିଜର ଗୋଟିଏ ଧାନ ଅମଳ କରିବା ପାଇଁ। ତ ସେଇଟା ଆମ ଭିତରେ ଯଦି କଣ୍ଟ୍ରୋଭର୍ସି ରହିବ, କୃଷକ ଏମିତି କରୁଛି, ଏତେ ପଇସା ଖର୍ଚ୍ଚ ହେଉଛି, କେତେ ଖର୍ଚ୍ଚ କରୁଛି, ଯଦି ଆପଣମାନଙ୍କ ମଧ୍ୟରେ ସନ୍ଦେହ ରହିଛି ଆପଣ ତା ଉପରେ ଗୋଟେ କମିଟି ବସାନ୍ତୁ, ଆପଣ ଗୋଟେ ଆଲୋଚନାକୁ ଆସନ୍ତୁ ଯେ ଏତେ କେତେ ଖର୍ଚ୍ଚ ହେଉଛି ଏକ୍ଜାକ୍ଟଲି। ଆପଣ ତ ମୂଳରୁ ମନା କରିଦେଉଛନ୍ତି ଆମେ ଦେଇପାରିବୁ ନାହିଁ। ଆଉ ଦିଲ୍ଲୀପ ଭାଇ ଯୋଉ ଆମ୍ବ ଗଛ କଥା କହୁଛନ୍ତି, ଆମ୍ବ ଗଛ ପାଖକୁ ପହଞ୍ଚିଲେ ସିନା ଆମ୍ବ ଖାଇବ ଜଣେ। ଆପଣ ଗୋଟେ ଯୋଉ ମୋଦି ସରକାର ଅଛନ୍ତି, ବିଜେପି ସରକାର ଅଛନ୍ତି, ତାଙ୍କର ଚାଷୀଙ୍କ ପ୍ରତି ଦରଦ ଯଦି ରହିଛି, ଆପଣ ଏବେ ଆଲୋଚନା କରିସାରିଲେଣି, ନଟବର ବାବୁ ମଧ୍ୟ କହିସାରିଲେଣି ଯେ ଏମଏସପି ବୃଦ୍ଧି ବଢ଼ିବା ଦରକାର। ଯଦି ବି ତାର ଯେତିକି ପରସେଣ୍ଟ ଆପଣ 150% ସେଟା 3000 ଟଙ୍କା ଉର୍ଦ୍ଧ୍ୱ ହେଲାଣି।
ସାର୍। ଜିଲ୍ଲା ସ୍ତରରେ ଆନ୍ଦୋଳନ କଲେ, ଜିଲ୍ଲାପାଳଙ୍କୁ ଭେଟିଲେ କ'ଣ ହବ ସାର୍?
ଆଉ ଗୋଟେ ଜିନିଷ ଦିଲ୍ଲୀପ ଭାଇ କହିଲେ ଯେ ରାଜ୍ୟ ଗୁଡ଼ିକ ମଧ୍ୟରେ ଯୋଉ କମିଟି ଡିସିସନ ହେଲା ଯେ ଏତିକି ରାଜ୍ୟରେ ଏତେ ଆମାଉଣ୍ଟ ତାଙ୍କର ଖର୍ଚ୍ଚ ହେବ, ମାନେ ଏତିକି ଆପଣ ଏମଏସପି ବୃଦ୍ଧି ହେବା ଦରକାର। ତ କୋଉ ସେ ବି କହିସାରିଛନ୍ତି କୋଉ ରାଜ୍ୟରେ ତାର ପରିବେଶ ଅନୁକୂଳ, କୋଉ ରାଜ୍ୟର ମାଟି ଉର୍ବର, ତ ସେଇ ଅନୁସାରେ ଷ୍ଟାଣ୍ଡାର୍ଡ ଖର୍ଚ୍ଚ ତ କରିଦେଲେ ହବ ନାହିଁ। ଆମକୁ ଗୋଟିଏ ଓଡ଼ିଶା ଗୋଟିଏ ଅଲଗା ରାଜ୍ୟ, ଆପଣ ପଞ୍ଜାବ ଗୋଟେ ଅଲଗା ରାଜ୍ୟ, ସେଇ ଅନୁସାରେ କେତେ କାହାର ଖର୍ଚ୍ଚ ହେଉଛି ସେଟା ତା ଉପରେ ଡିପେଣ୍ଡେଣ୍ଟ, ଆମେ ଗୋଟେ ଏଭରେଜ କରିଦେଲେ ହବ ନାହିଁ।
ଶ୍ରୀଯୁକ୍ତ ନଟବର ଆଜ୍ଞା,
ତେଣୁକରି ମୁଁ ଆଶା କରିବି ଯେ ଆଉ ଉପରେ କୃଷକମାନଙ୍କ ରାଜନୀତି ନ କରାଯାଉ। ଆମେ ଦାବି ଜାହିର କରୁଛୁ, ଆମେ ଆନ୍ଦୋଳନ କରୁଛୁ, ତା ମାନେ ନୁହେଁ ଯେ ଆମେ ଗୋଟେ ରାଜନୀତି କରୁଛୁ। କୃଷକମାନଙ୍କ ଦାବି ଯଥାର୍ଥ ବୋଲିକି ଆମେ ଆନ୍ଦୋଳନକୁ ଆସିଛୁ।
ଶ୍ରୀଯୁକ୍ତ ଖୁଣ୍ଟିଆ,
ନାଇଁ, ସେ ଯେଉଁ କହୁଛନ୍ତି ଯେ କ'ଣ ବିଭିନ୍ନ ଷ୍ଟେଟ୍ ପାଇଁ ବିଭିନ୍ନ କଥା ହେବ, ଏଇଟା ନ୍ୟାସନାଲ୍ ପଲିସି। ଏଇଟା 40 ବର୍ଷ ହେଲା ଏଇଟା ଅଛି, ଗୋଟେ କମିଟି ଅଛି, କମିଟି ଠିକ୍ କରୁଛି। ଯଦି ୟାଙ୍କର ଜଷ୍ଟିଫିକେସନ୍, ମୋ ମତରେ ହିସାବ କରେ 1800ରୁ 2000 ଟଙ୍କା ହେବା ଉଚିତ।
ଏମଏସପି
MSP ଖର୍ଚ୍ଚକୁ ନେଇ ଯଦି 150% କହନ୍ତି ହେବା ଉଚିତ, 1850ରୁ 2000 ଟଙ୍କା ହେବା ଉଚିତ।
ଓକେ ଆଜ୍ଞା ଆଜ୍ଞା ଆଜ୍ଞା।
2930 ହେଲେ ଭଲ କଥା, I be happy. କାହିଁ ମୁଁ I am fighting for farmers, କିନ୍ତୁ କିଏ ଦେବ କି?
ଯଥାର୍ଥତା ନାହିଁ ଆପଣଙ୍କ କହିବା କଥା।
ଶୁଣନ୍ତୁ, ଦେଖନ୍ତୁ, MSP ଏତେ ସହଜ କଥା ନୁହେଁ। ଯଦି ଯେଉଁ ମାରାଣ୍ଡି କହିଲେ ଆପଣ ୱେଷ୍ଟବେଙ୍ଗଲ ପ୍ରଡକ୍ସନ୍ କରୁଛି, ଆମର କେତେ 150 ଯଦି ଲକ୍ଷ ଟନ୍ ହେଲା ଧାନ, ତାଙ୍କର 225 ହେଉଛି।
ଧାନ
ଆଉ ଆମ 10ଟା ଷ୍ଟେଟ୍ରୁ ଆମ ମାନେ ଆମେ ଗୋଟିଏ, ଆମ ଅପେକ୍ଷା ବିହାର ବି ଅଧିକା କରୁଛି, ୟୁପି ଅଧିକା ପ୍ରଡକ୍ସନ୍ କରୁଛି।
ସେମାନଙ୍କର କଷ୍ଟ ପ୍ରଡକ୍ସନ କମ୍,
ନାଇଁ, କମ୍ କଥା ନାହିଁ। ଯଦି ଏମାନେ କହୁଛନ୍ତି, ତାହେଲେ ଏଇ ଯେଉଁ 10ଟା ଟପ୍ ପ୍ରଡ୍ୟୁସିଂ ଷ୍ଟେଟ୍ ମିଶି କରୁନାହାନ୍ତି। ଆପଣ ଜାଣନ୍ତି ମମତା ବାନାର୍ଜୀ କି ସେ ତ ପୁରା ଏଗନେଷ୍ଟ ସବୁବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ସେ କାହିଁ ତାଙ୍କର ପାର୍ଟି କିଛି ଶୁଭୁନି ତ?
ଏକ୍ଜାକ୍ଟ,
ଇଏ ଶୁଭୁନି ତ? ମୋର ମତରେ ହେବା ଉଚିତ, କିନ୍ତୁ 29 50 29 30 ଟଙ୍କା ଜଷ୍ଟିଫିକେସନ୍ ନାହିଁ ନା। ଏମାନେ ଜାଣୁଛନ୍ତି, ମୁଁ ସିଏ ଏମାନେ ସମସ୍ତେ ଜାଣନ୍ତି କଲେ ବଢ଼ିବନି, କିନ୍ତୁ ଗୋଟେ ଖାଲି ଚାଲିଛି ନାଟକ ଚାଲିଛି।
କେବଳ ରାଜନୈତିକ ମାହୋଲ ବଞ୍ଚେଇ ରଖିବା ପାଇଁ
ଶୁଣନ୍ତୁ, ମୁଁ କହିସାରେ ଯେ ଆପଣ ଯେଉଁ ଆମର ଇଏ ମନ୍ତ୍ରୀ, ଗଣମନ୍ତ୍ରୀ କହିଲେ, ମୁଁ ତାକୁ ଆର୍ଟିକଲ ଲେଖିଛି ଯେ ମୁଁ ତାଙ୍କୁ ବାନ୍ଧି ଆଣିବି, ତାଙ୍କୁ ଜେଲ୍ ପଠାଇଦେବି, କିଏ 15 କହିବେନି।
ଆଜ୍ଞା।
ମୁଁ ଆର୍ଟିକଲ ଲେଖିଥିଲି, ମୁଁ ହାତ କାଟି ଲେଖିଦେଇଥିଲି ଯେ ମୁଁ ପ୍ରଶ୍ନ କରୁଛି କେଉଁ ଆଇନ ବଳେ ତାଙ୍କୁ ବାନ୍ଧିବ, ବାନ୍ଧି ପାରିବ କି?
ଖାଦ୍ୟ ଯୋଗାଣ ମନ୍ତ୍ରୀ, ହଁ,
ଆପଣ ଭାଗ ଚାଷୀ ଓଡ଼ିଶାରେ ଅଧା ଭାଗ ଚାଷୀ ଆଇନ 2 ବର୍ଷ ହେଲାଣି। ଗୋଟେ ସେଣ୍ଟ୍ରାଲ କମିଟି ହେଇଥିଲା, ହକ୍ କମିଟି, ସେ ଗୋଟେ ମଡେଲ ତିଆରି କରିଥିଲା ଭାଗ ଚାଷୀ ଆଇନ, ସେ Haq committee.
ନୀତି ଆୟୋଗର I Haq committee
ସେ ହକ୍ ଓଡ଼ିଶା ଆସନ୍ତି, ମୁଁ ଯାଏ, ମୁଁ କମିଟି ମନ, କିନ୍ତୁ ସେ ଡାକନ୍ତି ମୋତେ, ଡାକନ୍ତି, ଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ ହକ୍ ବହୁତ ଥର ଡିସ୍କସନ୍ କରନ୍ତି ଗଭର୍ଣ୍ଣମେଣ୍ଟ ଓଡ଼ିଶା ସହିତ, ଗୋଟେ ଡ୍ରାଫ୍ଟ ବିଲ୍ ହେଇଥିଲା, କିନ୍ତୁ ତାକୁ କାହିଁ ଆସେ ପାସ୍ ହେଲାନି। ଯଦି ସେଇଟା ହୁଅନ୍ତା ତାହେଲେ କ'ଣ ହୁଅନ୍ତା ନା, ଯେଉଁ ଭାଗ ଚାଷୀ ଯିଏ ସିଏ ଲୋନ୍ ପାଇପାରନ୍ତା। ମୁଁ ବ୍ୟାଙ୍କର, ଆପଣ ତା ନା ନାହିଁ, ଆମେ କେମିତି ଲୋନ୍ ଦେବୁ?
କାଗଜପତ୍ର ନାହିଁ ତେଣୁ ଦେବ କେମିତି? ଆଜ୍ଞା
ବ୍ୟାଙ୍କ ଲୋନ୍ ପାଇପାରନ୍ତା, ସିଏ ଇନ୍ସୁରାନ୍ସ କରିପାରନ୍ତା, ସିଏ ମଧ୍ୟ ରେଜିଷ୍ଟ୍ରି କରନ୍ତା ଫର୍ ଧାନ ବିକିବା ପାଇଁ।
ଆଜ୍ଞା ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯେଉଁ କହୁଛନ୍ତି ଘଟଣା, ଆପଣ ଯଦି ଆମର 150, ଆମର କେତେ 98 ଲକ୍ଷ ଟନ୍ ହେଉଛି ହିସାବରେ, ଲକ୍ଷେ 50 ଲକ୍ଷ ଟନ୍ ଆମର ଧାନ ଅମଳ ହେଉଛି, 50-60 ମାନେ କଲେକ୍ଟ କରୁଛନ୍ତି, ଆଉ 50 ଚାଷୀ ରଖିଲା ଖାଇବା ପାଇଁ, ଆଉ 50 ଯାଉଛି କୁଆଡ଼େ ସବୁ ଏଇ। ଆଚ୍ଛା, ଏଇ ଯେଉଁ କହିଲେ ବାନ୍ଧି ଆଣି କହିଥିଲେ ମୋତେ, ମୋର ଜଣେ ଚାଷୀ, ତା ମୁଁ କହୁଛି ତା ନାଁ କ'ଣ ଭୁଲିଗଲି ମୁଁ, ସିଏ ହେଉଛି ଆପଣଙ୍କର ଭଞ୍ଜନଗର ବଡ଼କଦଣ୍ଡା ଗାଁର। ସିଏ କହିଲା, ସାର୍ ଆଜି ଆମ ଗାଁରେ ଗୋଟେ ଟ୍ରକ୍ ଲାଗିଛି, ଆନ୍ଧ୍ର ଆସି 1250 ଟଙ୍କାରେ ଧାନ କିଣି ଦେଉଛନ୍ତି, ଆମେ ସବୁ ବିକି ଦେଉଛୁ। କାହିଁକି 1200 ସେ ଯେଉଁ କଞ୍ଚା ମଞ୍ଚା ଯାହା ହେଲା ବିକୁଛି, ଆଉ ଯେଉଁ କଟନୀ ଛଟନୀ ନାହିଁ, ତାହେଲେ ଆମେ ଯଦି ନେବୁ ଏଠି କେଉଁଠିକି, ଆମର ତ ନାଁ ନାହିଁ ହେଲେ ମଣି ନେବୁ, ପକେଇ ରଖିଲ ଗଲ, 7 ଦିନ ହେଲା, ସିଏ ଆସିଲାନି, ଟେନ୍ କାଟିଲା, ସିଏ କଲା, ହଇରାଣ କଲା, ପଇସା ଦେବନି ଗଲା, ଆମେ ବିକିଦେଲୁ।
ମଣ୍ଡିକୁ ନେବୁ, ସେଠି କଟନୀ ଛଟନୀ ହେବ, 10% ହେବ, ଇଏ ହେବ।
ସେଠୁ ମୁଁ ସାଙ୍ଗେ ସାଙ୍ଗେ ଫେସବୁକ୍ ଛାଡ଼ିଦେଲି। ମୁଁ ମନ୍ତ୍ରୀ କହିଲେ ଫେସବୁକ୍ ମୋତେ ଭଣ୍ଡାରୀ ପାଖରୁ ଗୋଟେ ଆସିଲା, ବୋଲେ ଆଜ୍ଞା ଗାଁରେ ଠିଆ ହେଇଛି ଗାଡ଼ି, ଆଜି ଛତିଶଗଡ଼ରୁ, ଆଜି ୱେଷ୍ଟବେଙ୍ଗଲରୁ, ସିଏ 1250 ନେଇଯାଉଛି, କଞ୍ଚା ମଞ୍ଚା ଯାହା ମୂଳ ନେଇ ପଳାଉଛି। ତାହେଲେ ସେମାନେ କାହିଁ ନେଇ ଆସି ନେଇ ବିକିପାରିଲେ, ଆମର ଏଠି କାହିଁ ହେଉନି? କାହିଁ ହେଉନି? ଦେଖନ୍ତୁ, ସେ କ'ଣ ଆମର କୌଣସି, ଦେଖନ୍ତୁ, ଆମେ ଯେଉଁ ଆପଣମାନେ ଯେଉଁ ବଡ଼ ଲୋକ ସବୁ ଧାନ ଚାଉଳ ଖାଉଛନ୍ତି, ଚିକଣ ଚାକଣ ହେଇ ଏଇ ଧାନ ଗୁଡ଼ାକ, ତାକୁ ସେ ଚିକଣ ଚାକଣ କରି ବିକୁଛନ୍ତି, ଆପଣ ତାକୁ 30, 35, 50 କିଣୁଛନ୍ତି।
ପଲିସ କରି।
ଆମ ଗାଁରେ ଥିଲେ 18 ଟଙ୍କା କେଜି ଧାନ, 18 ଟଙ୍କା ଚାଉଳ କେଜି 18 ଟଙ୍କା। ଦୁଃଖ ଲାଗିଲା ମୋତେ, ପୁଣି 18 ଟଙ୍କା ହେଉଛି, ଇଚ୍ଛା କଲେ 1200 18 ଟଙ୍କା ହେବ। ତାହେଲେ ସେମାନେ କ'ଣ କେମିତି କଲେ? ସେ ନେଲେ, ତାଙ୍କ ବଢ଼ିଆ ମିଲ୍ ପ୍ରୋସେସ୍ କଲେ, ମାର୍କେଟ ବିକିଲେ। ୱେଷ୍ଟବେଙ୍ଗଲରେ ଲୋକ ବେଶୀ ଯାଉନାହାନ୍ତି ଯେଉଁ ମଣ୍ଡିକି, କାହିଁକି ତାଙ୍କର 16-17 ଟଙ୍କା ବିକି ଦେଉଛନ୍ତି ଏଇ ମିଲ୍ ମାଲିକ। ଯଦି ମିଲ୍ ଓଡ଼ିଶାରୁ ଆସି 1250 ଟଙ୍କା ନେଇକରି ଲାଞ୍ଚ ଦେଇ ତାକୁ ଦେଇ କଲା, ତେଣୁ ଆମର କାହିଁ?
ଓକେ, ନିଶ୍ଚିତ ଭାବରେ ଆମେ ସାର୍ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ବାସ୍ତବରେ ଏମଏସପି ବଢ଼ିବାରେ କିଏ ସାଜୁଛି ବାଧକ, କୋଉଠି ରହୁଛି ସମସ୍ୟା? ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବିରତି ପରେ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି କାହିଁକି ବଢ଼ିବନି ଏମଏସପି, କିନ୍ତୁ ଯେତିକି ଏମଏସପି ଅଛି ସେତିକି ବି ମିଳୁନି, ଏ କଥା ବି ଚର୍ଚ୍ଚା ହେଉଛି। ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ଏ କଥା କହୁଥିଲେ, ବିଭିନ୍ନ ଚାଷୀଙ୍କ ପାଖରୁ ତାଙ୍କ ପାଖକୁ ଫୋନ୍ ଆସୁଛି। ବିଜେପିର ପ୍ରତିନିଧି କହୁଛନ୍ତି ଯେ ଅଭାବୀ ଧାନ ବିକ୍ରି ହେଉଛି, କଂଗ୍ରେସ ବି ଅଭିଯୋଗ କରୁଛି। ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମାରାଣ୍ଡି ଆପଣଙ୍କ ପାଖରୁ, ଗୋଟେ ପଟେ ଏମଏସପି ବଢ଼ୁ ସେ ପାଇଁ ଆନ୍ଦୋଳନ ହେଉଛି, ଠିକ୍ କଥା, ଆନ୍ଦୋଳନ ଆହୁରି ଆଗକୁ ବଢ଼ୁ, ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେତିକି ଏମଏସପି ଧାର୍ଯ୍ୟ ହେଇଛି 1550 ଟଙ୍କା, ତାହା ସବୁ ଚାଷୀକୁ ମିଳୁଛି କି? ଧାନ ମଣ୍ଡିରେ ଚାଷୀଟିଏ ବିନା ହଇରାଣ ହରକତରେ ଧାନ ଗଣ୍ଡେ ବିକିକି ଆସିପାରୁଛି କି? ତା ପଇସା ତାକୁ ପାଉଛି କି? ସେ ବ୍ୟବସ୍ଥା ସୁବ୍ୟବସ୍ଥିତ ଅଛି କି? ଆମେ ଆଗକୁ କଥା ଚିନ୍ତା କରିବା।
ଦେଖନ୍ତୁ, ନଟବର ବାବୁ କହିଲେ ଯେ ମନ୍ତ୍ରୀ କ'ଣ କହିଲେ, ବାନ୍ଧିଦେବି କ'ଣ କରିବି। ସିଏ ଗୋଟିଏ ଯେହେତୁ ସେଇ ପୋଜିସନରେ ଅଛନ୍ତି, ସେ କ'ଣ କହିଲେ ସେ କଥା ମୋର ମୁଁ କମେଣ୍ଟ ଦେବିନି। କିନ୍ତୁ ମୋର ଯେତିକି ଧାରଣା, ଯେତିକି ଆମ ସରକାର କରୁଛନ୍ତି ସବୁ ଚାଷୀଙ୍କ ସୁବିଧା ପାଇଁ, ସବୁ ତାଙ୍କର କେମିତି ସୁଯୋଗ ହେବ, ସବୁ ବିକ୍ରି କରିପାରିବେ, ମଣ୍ଡିମାନଙ୍କରେ କେମିତି ସେମାନେ ଧାନ ବିକ୍ରି କରିପାରିବେ, ସେଥିପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ତା ଭିତରେ ଯଦି କୌଣସି ଗୋଟେ ଦୁଇଟା ଘଟଣା ଘଟିଲା, ଯାହାକୁ ଏକ୍ଜାମ୍ପଲ ହିସାବରେ ଯଦି ନଟବର ବାବୁ ଦେବେ, ସେ କଥାରେ ମୁଁ କୌଣସି କମେଣ୍ଟ ଦେବି ନାହିଁ। କିନ୍ତୁ ଯଦି ଏମଏସପି ବୃଦ୍ଧି ହେବ, ତାହେଲେ ଚାଷୀର ନିହାତି ଲାଭ ହେବ। ମିନିମମ୍ ସପୋର୍ଟ ପ୍ରାଇସ୍ ଯେତିକି ଚାଷୀ ଖର୍ଚ୍ଚ କରୁଛି, ତା ଉପରେ ଯଦି ନିହାତି ଆମେ ଗୋଟେ ଚାଷୀକୁ ତାର ରୋଜଗାର ଦେବା, ତାର ଖର୍ଚ୍ଚଟି ଉପରେ ଆମେ କିଛି ଲାଭଟା ଦେବା, ତେବେ ନିହାତି ଗୋଟେ ଚାଷୀର ଲାଭ ନିହାତି ରହିବ। ଏବଂ ତାପରେ ଯେଉଁ ଅବ୍ୟବସ୍ଥା ଆମେ କହୁଛୁ, ଅବ୍ୟବସ୍ଥା ଭିତରେ ଯେଉଁ ସବୁ ବ୍ୟବସ୍ଥା ଭିତରେ ଛୋଟ ମୋଟ ଅବ୍ୟବସ୍ଥା ଯେଉଁ ରହିଲା, ତାକୁ ଆମେ ଆଦର୍ଶ ଭାବେ ମାନିପାରିବା ନାହିଁ।
ଆଜି ସରକାରଙ୍କର, ଆଜି ଦେବାଶିଷ ବାବୁ, ଆଜି ସରକାରଙ୍କର ଯୋଉ ବ୍ୟବସ୍ଥା ଅଛି, 1550 MSP ର ମୂଲ୍ୟ ଅଛି, ତାହା ଚାଷୀ କାହିଁକି ପାଉନି? ଆପଣ ସରକାର ସେଠି ଉତ୍ତର ରଖୁ,
ନା, ଏମିତି ହଉନାହିଁ,
ନା କେମିତି ପାଉନି? ଆପଣ
ତାହାର ଉତ୍ତର ରଖୁ।
ଏମିତି ହଉନାହିଁ କି?
କୋଉ ଡକୁମେଣ୍ଟ ହିସାବରେ, କୋଉ ଆଧାର ହିସାବରେ ଆପଣ କହୁଛନ୍ତି ପାଉନି ବୋଲିକା?
କାହିଁକି ମଣ୍ଡି ଆଜି ସବୁଠି ଖୋଲା ଯାଇନି ତାର ବି ଉତ୍ତର ରଖୁ,
ନାଇଁ, ଆଜି
ଆପଣ ପାଉନାହାନ୍ତି, ଆପଣ
ଏବଂ ସବୁ ଚାଷୀକୁ କାହିଁକି ରେଜିଷ୍ଟ୍ରିଭୁକ୍ତ କରାଯାଇନି ତାର ଉତ୍ତର ରଖନ୍ତୁ।
ନା ସବୁ ଜିନିଷ ପ୍ରୋସିଜରରେ ଚାଲିଛି, କେମିତି ଆପଣ କହିପାରିବେ ରେଜିଷ୍ଟ୍ରିଭୁକ୍ତ ହେଇନାହିଁ ବୋଲିକା?
ନାଇଁ, ଆଜି ଚାଷୀ ମଧ୍ୟ ତାର ରେଜିଷ୍ଟ୍ରିଭୁକ୍ତ ନ ହେଇଥିବା କାରଣରୁ ସେ ବିକିବା ପାଇଁ ସକ୍ଷମ ହଉନି ଏବଂ ଆଉ ଗୋଟେ ଚାଷୀ ଉପରେ ନିର୍ଭର କରୁଛି ଯିଏ ରେଜିଷ୍ଟ୍ରିଭୁକ୍ତ ହଉଛି, ତେଣୁ ସିଏ ବି କମିଶନ ମାଗୁଛି।
ନା ରେଜିଷ୍ଟ୍ରି ସବୁ ଚାଷୀ,
ଏବଂ ଅନ୍ୟ ପକ୍ଷରେ ଯେତିକି ମଣ୍ଡି ଖୋଲାଯିବା କଥା ତାହା ମଣ୍ଡି ଖୋଲା ହେଇନି ଏବଂ ମଣ୍ଡିରେ ଯାଇକି 8 ଦିନ 10 ଦିନ ଧରିକିରି ଚାଷୀ ପଡି ରହିବ। ଏ ସବୁର ଉତ୍ତର ରଖନ୍ତୁ ସରକାର।
ନା ସବୁ ଚାଷୀ ରେଜିଷ୍ଟ୍ରିଭୁକ୍ତ ହେଇନାହାନ୍ତି ବୋଲି ଆପଣ କେମିତି କହୁଛନ୍ତି?
ଆପଣ ଏ ବ୍ୟବସ୍ଥା ଯୋଉ ଚାଷୀ ପାଇଁ ଏତେ ଦରଦ ଦେଖାଉଛନ୍ତି, ତେଣୁ 1550 MSP କେମିତି
ଆପଣ ଗଭର୍ଣ୍ଣମେଣ୍ଟ ପ୍ରୋସେସରେ ଚାଲିଛି,
ଶ୍ରୀଯୁକ୍ତ ମାରାଣ୍ଡି,
ମିଳିବ ଏବଂ
ସବୁ ଚାଷୀ
ଆପଣ ଯୋଉ କଥା,
ଚାଷୀ ତାର ନ୍ୟାୟ କେମିତି ପାଇବ, ଚାଷୀ ତାର ମୂଲ୍ୟ କେମିତି ପାଇବ, ତାର ମଧ୍ୟ ଦାୟିତ୍ୱ ସରକାରଙ୍କର।
ରେଜିଷ୍ଟ୍ରିଭୁକ୍ତ ହେବେ ଏବଂ କେମିତି ତାର ଧାର୍ଯ୍ୟ ମୂଲ୍ୟ ପାଇପାରିବ, ସେଥିପାଇଁ ସରକାର ସବୁ ବ୍ୟବସ୍ଥା
ସେ ଉତ୍ତର ରଖନ୍ତୁ, ଆପଣଙ୍କର ମାନ୍ୟବର
ନାଇଁ,
କରିଛନ୍ତି।
ମନ୍ତ୍ରୀ ରଖନ୍ତୁ।
ଶ୍ରୀଯୁକ୍ତ ମାରାଣ୍ଡି, ଆପଣ ଯୋଉ କଥା, ଶ୍ରୀଯୁକ୍ତ ମାରାଣ୍ଡି ଶୁଣନ୍ତୁ ଟିକେ, ଆପଣ ଯୋଉ କଥା କହୁଛନ୍ତି ଭାଗ ଚାଷୀଙ୍କ ପାଇଁ ଆଇନ ହେଇନାହିଁ, ପ୍ରକ୍ରିୟାରେ ଅଛି, ଠିକ୍ ଅଛି, ତାହା କନସିଡରେବୁଲ, କିନ୍ତୁ ଯୋଉ କଥା ଧାର୍ଯ୍ୟ ହେଇଛି ଏମଏସପି, ତାକୁ ତ ମିଳିବା ପାଇଁ ସରକାର ଧାର୍ଯ୍ୟ କରିବେ।
ଆପଣ ଯଦି କହିବେ ହେଇପାରୁନାହିଁ,
କାହିଁକି ମନ୍ତ୍ରୀଙ୍କୁ ଏ କଥା କହିବାକୁ ପଡୁଛି ଯେ ଯିଏ ଯୋଉଠି କରିବ ମୁଁ କାର୍ଯ୍ୟାନୁଷ୍ଠାନ ନେବି? ତା ଅର୍ଥ କୋଉଠି ନା କୋଉଠି ତ ବେନିୟମ ବେଆଇନ ହେଉଛି।
ନା ଦେଖନ୍ତୁ, ଗୋଟେ ବ୍ୟବସ୍ଥା ଅଛି ମାନେ ସେ ଭିତରେ କିଛିଟା ଅବ୍ୟବସ୍ଥା ଯଦି ରହିଗଲା, ଗୋଟେ କଥା ମୁଁ କହିସାରେ।
ଟିକେ ଶ୍ରୀଯୁକ୍ତ ଖୁଣ୍ଟିଆ ଶୁଣିଦେବା, ଆପଣଙ୍କ ପାଖକୁ ଆସିବା, ଆସିବି, ଆସୁଛି ସାର୍ ଆପଣଙ୍କ ପାଖକୁ।
ଗୋଟିଏ ମନ୍ତ୍ରୀଙ୍କ ଘର ଗଞ୍ଜାମ ଜିଲ୍ଲାରେ, ତାଙ୍କର କୁକୁଡ଼ାଖଣ୍ଡି ବ୍ଲକରେ କାଲି ପ୍ରକାଶ ପାଇଛି, ସେ ଯେଉଁ ବନ୍ଦ କଲେ, ଯେଉଁ ଟ୍ରକ୍ ସେ 200 କ'ଣ 1200 ନେଉଥିଲା, ବନ୍ଦ କଲେ, ଚାଷୀ ଠେଙ୍ଗା ଧରି ଆସିଲେ, କହିଲେ ଆମେ କ'ଣ କରିବୁ, ତୁମେ ତାକୁ ଛାଡ଼ୁନା, ସେ ଆମର ଆଉ ବିକିବନି, ତାହେଲେ ଆମେ ଧାନ ଫୋପାଡ଼ି ଦେବୁ।
ଆଜ୍ଞା, ହଁ ଆଜ୍ଞା।
ସେ ବାଧ୍ୟ ହୋଇ ଲେଖିଦେଲେ ହଁ ଏଇଟା MSP କ'ଣ ଇଏ ଧାନ FQ ଧାନ ନେଇଯାଅ। ଘଟଣା ଏଇଆ। ତେଣୁ ଚାଷୀ କହୁଛି ଆମେ ବିକିଦେବୁ, କ'ଣ କରିବ ସେ ରଖିବ?
ଚାଷୀ ଅସହାୟ, ଚାଷୀ
ଅସହାୟ। ଯେଉଁ ମ୍ୟାଡ଼ାମ କହିଲେ, ଆଙ୍କର ହିସାବ ହେଉଛି 150 ଲକ୍ଷ ଟନ୍ ଅମଳ କରୁଛନ୍ତି, 50 ଲକ୍ଷ ଟନ୍ ସବୁ ଟୋଟାଲ ପ୍ରଡକ୍ସନ୍ ଅଫ୍ ରାଇସ୍, 50 ଲକ୍ଷ ଟନ୍ ଖାଇବାକୁ ଲୋକ ରଖିଲେ, 50 ଲକ୍ଷ ଟନ୍ ଏମାନେ ମଣ୍ଡିରେ କଲେକ୍ଟ କଲେ, 50 60 ଏବେ 70 କଲେ ବି, ଆଉ 50 ଲକ୍ଷ କୁଆଡ଼େ ଯାଉଛି?
ଖରିଫ ଆଉ ରବି ମିଶିକି। ଆଜ୍ଞା ଆଜ୍ଞା ସାର୍,
ସେ ଏଇ ବିକ୍ରି ହେଉଛି। ଆମେ ଶୁଣିଲେ ଆଖି କେତେ ଜଣ ରେଜିଷ୍ଟ୍ରି କରିଛନ୍ତି ଆପଣ
ବାହାରେ
ସେଇ କଥା ଯୋଉଟା
ସବୁ? ମୁଁ ଖାଲି ଗୋଟେ ପାର୍ଟି, ସବୁ ପାର୍ଟି କୌଣସି ମୋତେ କହିଲେ କୌଣସି ଗୋଟିଏ ପାର୍ଟିର ଲୋକ ଯାଇ ଗୋଟିଏ ପଞ୍ଚାୟତରେ ସର୍ଭେ କରିଛନ୍ତି କି ଘେରାଉ କରିଛନ୍ତି? କାହିଁ ନାହିଁ, ଖାଲି ଟିଭିରେ ଆସୁଛନ୍ତି ଆଉ ଖବରକାଗଜ ବାହାର ପଡ଼ିଲା। ଗୋଟିଏ ମୋତେ କୁହନ୍ତୁ, କୌଣସି ପଲିଟିକାଲ ପାର୍ଟି, ଇଭିନ୍ ଯେଉଁ ଚାଷୀ ସଂଗଠନ, କୌଣସି ଜାଗାରେ ଯାଇ ଗୋଟିଏ ପଞ୍ଚାୟତରେ କି ଅସୁବିଧା, ସେ ଗାଁରେ କେତେ ଲୋକ କରିଛନ୍ତି, କିଛି ନାହିଁ, କିଛି ନାହିଁ, ଖାଲି ପେପର କାମ ଚାଲିଛି।
ଗ୍ରାଉଣ୍ଡ ରିଆଲିଟି କେହି ଦେଖୁନାହାନ୍ତି। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଏମଏସପି ପାଇଁ ବୃଦ୍ଧି ହେଉଛି, ଠିକ୍ ଅଛି, ଆପଣମାନେ ବି କହୁଛନ୍ତି ସବୁ କଥା, କିନ୍ତୁ ଏଇ ଯେଉଁ କଥା ଆପଣମାନେ ଅଭିଯୋଗ କରୁଛନ୍ତି ରାଜ୍ୟ ସରକାର ଯେତିକି ଏମଏସପି ଅଛି ସେତିକି ଦେଉନାହାନ୍ତି, ସେ ପାଇଁ ଉଦ୍ୟମ ଯାହା ହେବା କଥା ହେଉନାହିଁ, କିନ୍ତୁ ବିରୋଧୀ ଦଳ ଆପଣମାନେ ଖାଲି ବିଧାନସଭାରେ କହୁଛନ୍ତି, ବିଧାନସଭା ବାହାରେ ରାଜନୀତି କରୁଛନ୍ତି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଚାଷୀ ପାଖରେ ପହଞ୍ଚୁନାହାନ୍ତି।
ଦେଖନ୍ତୁ, ମାରାଣ୍ଡି ବାବୁ ଏବଂ ନଟବର ବାବୁ ଯେଉଁ କହିଲେ, ତାରି ଉପରେ ମୁଁ ତିନୋଟି କଥା କହୁଛି।
ଆଜ୍ଞା
ପ୍ରଥମ କଥା ହେଲା, ଯେଉଁ କେନ୍ଦ୍ର ସରକାର ଅତୀତରେ ହେଉ କି ବର୍ତ୍ତମାନର ଯେଉଁ କେନ୍ଦ୍ର ସରକାର ହେଉ, ଯାହା ନିର୍ଦ୍ଧାରଣ କରିଛନ୍ତି MSP 1550 ଟଙ୍କା ସାଧାରଣ ଧାନର, ଆଜି ଚାଷୀ 1550 ଟଙ୍କା କ'ଣ, ମୁଁ ପରଦିନ ଯାଇଥିଲି ଭଦ୍ରକ ଜିଲ୍ଲା।
ଆଜ୍ଞା,
ଭଦ୍ରକ ଜିଲ୍ଲାର ଅନେକ ଅଞ୍ଚଳରେ ଯେଉଁ ନଟବର ବାବୁ କହିଲେ ଗ୍ରାଉଣ୍ଡ ରିଆଲିଟି କଥା, ବିଭିନ୍ନ ଅଞ୍ଚଳକୁ ଆମେ ଯାଉଛୁ, ଭଦ୍ରକ ଜିଲ୍ଲା ଯାଇଥିଲି। ଭଦ୍ରକ ଜିଲ୍ଲାର ଗୋଟାଏ ନିଛକ ଉଦାହରଣ ଆପଣଙ୍କୁ ଦେଉଛି। ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି 16 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବେ ବୋଲି। ମଣ୍ଡି ଖୋଲିବା କଥା କହିଲେ 13 ତାରିଖରେ ଖୋଲାଯିବ, କିନ୍ତୁ 27 28ରେ ଆକ୍ଚୁଆଲି ମଣ୍ଡି 150ଟି ଜାଗାରେ ଖୋଲାଯାଇଛି, ଯେଉଁ ପ୍ୟାକ୍ସର 138ଟି ଜାଗାରେ ଖୋଲାଯାଇଛି ବୋଲି କହୁଛନ୍ତି, ତା ବାସ୍ତବ ତାର ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏପର୍ଯ୍ୟନ୍ତ ଯେଉଁ 16 ଲକ୍ଷ କ୍ୱିଣ୍ଟାଲରୁ ଗତ 5 ତାରିଖ ସୁଦ୍ଧା ମାତ୍ର କିଣା ହେଇଛି 5%, 5%। କିନ୍ତୁ ଆନ୍ଧ୍ର ବେପାରୀମାନେ ଗାଡ଼ି ଲଗେଇକିରି ପୁରା ଆନ୍ଧ୍ର ଗାଡ଼ି ମାଳ ମାଳ ଠିଆ ହେଇଛି ଏବଂ ଚାଲାଣ ଚାଲିଲାଣି। ଚାଷୀ ବିକୁଛି ଧାନ 1000 1100 ଟଙ୍କାରେ ବାଧ୍ୟ ହୋଇ। ସିଏସ୍ଏସ୍ଙ୍କୁ ମୁଁ ଟେଲିଫୋନ୍ କରିକିରି ପଚାରିଲି, civil supply officer, district civil supply officer, ସେ କହିଲେ ଆମେ ନିରୁପାୟ, କିଛି କରିପାରୁନୁ ଆଜ୍ଞା, ଚାଷୀମାନେ ଧାନ ଦେଉ। ଆରେ ପ୍ରଶାସନ ତାହେଲେ କରୁଛି କ'ଣ? ରାଜ୍ୟ ସରକାର କରୁଛନ୍ତି କ'ଣ? MSP ଯାହା ଧାର୍ଯ୍ୟ ହେଇଛି ଚାଷୀ ତାର ମୂଲ୍ୟ ପାଇପାରୁନାହିଁ। ଉତ୍ପାଦନ ଖର୍ଚ୍ଚର ମୂଲ୍ୟ ତ ପାଇବା ବଡ଼ କଥା, କିନ୍ତୁ ଯାହା MSP ନିର୍ଦ୍ଧାରଣ କରାଯାଇଛି ତାର ମୂଲ୍ୟ ମଧ୍ୟ ପାଇପାରୁନାହିଁ। 4 କେଜି 5 କେଜି କଟଣି ଛଟଣି କରାଯାଉଛି, କାଟି ଦିଆଯାଉଛି ବିଭିନ୍ନ ଆଳ ଦେଖାଇ, ମାନ ନିର୍ଦ୍ଧାରଣ ମାନକୁ ଦେଖି ଏ ନାଇଁ ଏଇଟା ଖରାପ ପଡ଼ିବ, ଏଇଟାର କୌଣସି ପ୍ରକାର ଇଏ ଏଫେକ୍ଟିଭ ଷ୍ଟାଣ୍ଡାର୍ଡର ନୁହେଁ। ତେଣୁ ଧାନ ଚାଷୀ ମଧ୍ୟ ଖୋଲା ଆକାଶ ତଳେ ଶୀତ କାକରରେ ପଡ଼ି ଧାନ ବିକ୍ରି କରିପାରୁନାହିଁ। ଇଏ ଗୋଟିଏ ବଡ଼ ସମସ୍ୟା। ଦିଲ୍ଲୀପ ବାବୁ ଯେଉଁ କହୁଥିଲେ ଯେ ଆଉ ଗୋଟିଏ ସମସ୍ୟା ହେଲା ଏଇ ପୂର୍ବାଞ୍ଚଳ, ନଟବର ବି କହୁଥିଲେ ପୂର୍ବାଞ୍ଚଳର ଯେଉଁ ରାଜ୍ୟଗୁଡ଼ିକ ଯଦି ଏଭଳି ପରିସ୍ଥିତିରେ ଉତ୍ପାଦନ ଖର୍ଚ୍ଚର ଚାଷୀ ମୂଲ୍ୟ ପାଇପାରୁନାହିଁ, କେବେ ଗୋଟିଏ ଦିନ ଏକାଠି ହେଇ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛନ୍ତି ନା କେନ୍ଦ୍ର ସରକାର ପାଖରେ ଚାପ ସୃଷ୍ଟି କରିଛନ୍ତି? କିନ୍ତୁ ନିହାତି ଭାବରେ ଚାପ ସୃଷ୍ଟି କରିବା ଦରକାର ଏବଂ ଆନ୍ତରିକତାର ସହିତ କେନ୍ଦ୍ର ସରକାର ବୁଝିବା ଦରକାର। କିନ୍ତୁ ଏଭଳି ଏକ କେନ୍ଦ୍ର ସରକାର ଅଛନ୍ତି, ସୁଟ ବୁଟ ସରକାର, ଆଙ୍କର ବିଦେଶ ଭ୍ରମଣରେ ବହୁ ସମୟ ଯାଉଛି ଏବଂ ଯେତେ ପ୍ରକାର ଭାବରେ ପ୍ରତାରିତ କରାଯାଇପାରିବ ଚାଷୀଙ୍କୁ। ପ୍ରଥମେ ଶାସନକୁ ଆସୁ ଆସୁ ଚାଷ ଜମିକୁ ହଡ଼ପ କରିବାକୁ ବସିଲେ, ଶିଳ୍ପପତିଙ୍କୁ ଋଣ ଛାଡ଼ିଲେ, ଚାଷୀଙ୍କ ପାଇଁ ଗୋଟିଏ ଟଙ୍କା ଋଣ ଛାଡ଼ ନାହିଁ ଏବଂ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବେ ବୋଲି କହିଲେ 150 ଗୁଣ, ଯେଉଁଟାକି ଆଜି ବର୍ତ୍ତମାନ କିଛି ଦେଢ଼ ଗୁଣା ହେଇପାରିଲା ନାହିଁ। ସ୍ୱାମୀନାଥନ କମିଟି କଥା ଯେଉଁ ଦିଲ୍ଲୀପ ବାବୁ କହିଲେ, 2006ରୁ 2012ରେ ସ୍ୱାମୀନାଥନ କମିଟିର ସୁପାରିଶ ଆସିଲା, ସେଇ 2 ବର୍ଷ ଭିତରେ କେନ୍ଦ୍ର ସରକାର ତାକୁ କାଣ୍ଟ ଛାଣ୍ଟ କରି କେମିତି କରାଯିବ ଚିନ୍ତା କରିଥିଲେ ଡକ୍ଟର ମନମୋହନ ସିଂ। ସେତିକି ବେଳକୁ 2014 ବେଳକୁ ଯେତେବେଳେ କଂଗ୍ରେସ ସରକାର ଆସିପାରିଲା ନାହିଁ, ଇଏ ଯେତେବେଳେ 14ରେ ଆସିଲେ, ଶୁଣନ୍ତୁ, ନାଇଁ ନାଇଁ, 8 ବର୍ଷ ନୁହଁ, 2 ବର୍ଷ।
ନାଇଁ, ଯଦି ଆପଣଙ୍କର ମନମୋହନ ସିଂ ସରକାରକୁ ଚିନ୍ତା କରିବା ପାଇଁ 8 ବର୍ଷ ଲାଗିଲା, ଆପଣ 3 ବର୍ଷ ସରକାର ଏତେ ଶୀଘ୍ର ହେଇଯିବ ବୋଲି ଆପଣ କେମିତି ଭାବୁଛନ୍ତି? ଇଏ ଅଭିଯୋଗ କରିବା ପାଇଁ ଅମିୟ ବାବୁ, ଅଭିଯୋଗ କରିବା ପାଇଁ ଅଭିଯୋଗ କରାଯାଏ ନା, ତାର ପ୍ରକୃତ ତଥ୍ୟ ଦେଇକି କରାଯାଏ ନା।
2006ରେ ସ୍ୱାମୀନାଥନ କମିଟି ଆରମ୍ଭ ହେଲା, 2006ରେ ସ୍ୱାମୀନାଥନ କମିଟି ଆରମ୍ଭ। ଦିଲ୍ଲୀପ ବାବୁ ଶୁଣନ୍ତୁ, 2011ରେ ଆସିଲା, 2012ରେ ଆସିଲା, 2012 ଠାରୁ ଡକ୍ଟର ମନମୋହନ ସିଂ ଏବଂ ୟୁପିଏ ସରକାର ବହୁତ ଚିନ୍ତା କଲେ।
ଏବଂ କଂଗ୍ରେସ 70 ବର୍ଷ ଶାସନରୁ 50 ବର୍ଷ ଶାସନ କରିଛି ଭାରତବର୍ଷକୁ, ଯୋଉ ସମୟରେ ହେଇକି ଭାରତବର୍ଷକୁ ଯୋଉ ନିମ୍ନଗାମୀ କରିଛି କଂଗ୍ରେସ, ତାର
ଚିନ୍ତା କରିବା ପରେ ୟୁପିଏ ଯେତେବେଳେ ଏନଡିଏ ସରକାର, ବିଜେପି ସରକାର ଆସିଲା 2014ରେ, ରୋକଠୋକ ମନା କରିଦେଲେ ଧାନର ସହାୟକ ମୂଲ୍ୟ କେବଳ ଏଇ ଯୋଉ କେତେବେଳେ 30 ଟଙ୍କା, କେତେବେଳେ 50 ଟଙ୍କା, 1300 500 10 ଟଙ୍କାରୁ 1360 ଟଙ୍କା ପର୍ଯ୍ୟନ୍ତ ୟୁପିଏ ସରକାର 10 ବର୍ଷ ଭିତରେ ବଢ଼େଇଥିଲା। ଆଜି କେତୋଟି ଟଙ୍କା ଧାନର ସହାୟକ ମୂଲ୍ୟ ଉପରେ ବଢ଼େଇଛନ୍ତି? ବା ଏପଟେ ରାଜ୍ୟ ସରକାର ଯଦି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କାହିଁକି ଧାନର ସହାୟକ ମୂଲ୍ୟ ଉପରେ 500 ଟଙ୍କା ଅତିରିକ୍ତ ସହାୟତା ଦେଉନାହାନ୍ତି? ସୋହେଲା ଚାଷୀ ସମାବେଶରେ
ମୁଁ
ଆଜ୍ଞା,
କହିଥିଲେ 100 ଟଙ୍କା ଅତିରିକ୍ତ ସହାୟତା
ଦିଲ୍ଲୀପ ଭାଇ ଆସୁଛି ଆପଣ।
ଅତିରିକ୍ତ ସହାୟତା,
ଓକେ, ଦିଲ୍ଲୀପ ଭାଇ ଆସୁଛି, ଦିଲ୍ଲୀପ ଭାଇ ଆସୁଛି ଆପଣ।
ଅତିରିକ୍ତ ସହାୟତା ମୁଁ କହିବି।
ହଁ, କୁହନ୍ତୁ।
ଅତିରିକ୍ତ ସହାୟତା କଥା ଯୋଉ ଜୁନ 14 ମସିହାରେ ଗୋଟେ ଚିଠି କେନ୍ଦ୍ର ଫୁଡ ଆଣ୍ଡ ସପ୍ଲାଇଜ ମିନିଷ୍ଟ୍ରି ଆସିଛି ଆପଣମାନଙ୍କର ଓଡ଼ିଶା ରାଜ୍ୟ ସରକାରଙ୍କୁ ଯେ ଆପଣମାନେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ଆପଣ କିଛି ଦେଇପାରିବେ ନାହିଁ, ଯଦି ଆପଣ ଦେବେ ତା ଉପରେ ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେତିକି ପ୍ରକ୍ୟୁର କରିବ ନାହିଁ,
ନାଇଁ, ଅନ୍ୟ ରାଜ୍ୟ ମଧ୍ୟ ତାର
ନାଇଁ, ବୋନସ୍ ତ ଅନ୍ୟ ରାଜ୍ୟ
କିଣିବ ନାହିଁ। ସେଟା ଗୋଟେ
ଅନ୍ୟ ରାଜ୍ୟ
ଅଛି।
ଆପଣ ଗୋଟେ ଅର୍ଡର ଅଛି।
ବୋନସ୍ ଅତିରିକ୍ତ ସହାୟତା
ତାପରେ ଗୋଟେ କଥା ମୁଁ
ଯଦି
ଦିଆଯାଇପାରିବ,
କହିବାକୁ ଚାହେଁ
ଟଙ୍କିକିଆ, ସାର୍, ଶ୍ରୀଯୁକ୍ତ ମାରାଣ୍ଡି, ଯଦି ଟଙ୍କିକିଆ ଚାଉଳ ରାଜ୍ୟ ସରକାର ଦେଇପାରୁଛନ୍ତି,
ଆଜ୍ଞା,
ଜୋତା ଛତା କମ୍ବଳ ଦିଆଯାଇପାରୁଛି।
5 ଟଙ୍କାରେ ଆହାର ଦେଇପାରୁଛନ୍ତି, ବୋନସ୍ ନାଁରେ ଆପଣ ଯଦି କହିବେ କେନ୍ଦ୍ର ସରକାର ମନା କଲା, ଆପଣଙ୍କ ରାଜ୍ୟର
ଠିକ
କେନ୍ଦ୍ର
ଚାଷୀକୁ
ନା, ସେ ପ୍ରକ୍ୟୁର
ସରକାର ମନା କରେ,
ଆପଣଙ୍କ ସରକାର ଦେବେ,
କରିବେନି।
କେନ୍ଦ୍ର
ଆପଣ ଆପଣ
ଆପଣ ମନା କିଏ କରିବ?
ସେ ପୁରୁଣା
ଏଫସିଆଇ କିଣିବ ନାହିଁ।
ଦାୟିତ୍ୱ
ନୋଟିଫିକେସନ,
ଆପଣ
କର୍ତ୍ତବ୍ୟ ଅଛି,
ପୁରୁଣା ନୋଟିଫିକେସନ କଥା
ସେଟା ଶୁଣନ୍ତୁ, ସେଟା ଆମେ କଣ
ଚାଷୀମାନଙ୍କ ଉତ୍ପାଦନ
କହୁଛନ୍ତି।
କରିପାରିବୁ ସେଟା ନୁହେଁ, ଆପଣ ଆମର ଅଧିକାର କଣ ସେଟା କହିବାକୁ
ଖର୍ଚ୍ଚର ପ୍ରକୃତ ମୂଲ୍ୟ ନିର୍ଦ୍ଧାରଣ କରି
ଓକେ,
ଚାହୁଁଛୁ।
ତାକୁ ଉଚିତ ମୂଲ୍ୟ
ଶ୍ରୀଯୁକ୍ତ ଦିଲ୍ଲୀପ
ଆପଣ ଯେତେବେଳେ ଗୃହ କମିଟି ବନା ହେଲା,
ଦେବା ପାଇଁ। କିନ୍ତୁ ସରକାର, ବିଜେପି ବିଜେଡି ଏ ଦୁଇଟି ଦଳ ଚାଷୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଆଖି ବୁଜିଦେଇଛି।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ,
ମୁଁ ଗୋଟେ କଥା କହିବାକୁ ଚାହେଁ, ଯେତେବେଳେ ଗୃହ କମିଟି ବନା ହେଲା
ଏଠି
ଟିକେ। ହଁ
ସେତେବେଳେ ବିଜେପି ର 2 ଜଣ ବିଧାୟକ ଥିଲେ।
ହଁ
ସେତେବେଳେ ଯେମାନେ ପ୍ରଧାନମନ୍ତ୍ରୀକୁ ଭେଟିବାକୁ ଗଲେ, ପ୍ରଧାନମନ୍ତ୍ରୀ ମନା କରିଦେଲେ, ଆଉ ଦେଖିଲା ବେଳକୁ ସେ 2 ଜଣ ବିଧାୟକ ମଧ୍ୟ ନଥିଲେ। ଯଦି ଆପଣ ଦରଦ ଅଛି, ଆପଣ ଭେଟିବାକୁ କାହିଁ ମନା କଲେ ଗୃହ କମିଟିକୁ? ଆପଣ ଡିମାଣ୍ଡଟା ତ ଶୁଣୁ ହିଁ ନାହାନ୍ତି, କର୍ଣ୍ଣରେ କର୍ଣ୍ଣ ପିଟଳ ବାନ୍ଧି ଦଉଛନ୍ତି। ଆପଣ ତାହେଲେ ଏମଏସପି ରାଇସ୍ କଣ କରିବେ? ଲୋକଙ୍କ ଦୁଃଖଟା ଆଗେ ବୁଝିବା ଦରକାର। ଆଉ ତାପରେ ଗୋଟେ ଜିନିଷ ଆପଣ ଯୋଉ କହିଲେ ଯେ କେମିତି ଆପଣମାନେ ଯୋଉ ବୋନସଟା ଦେବେ କି ଆଉ ଅଧିକା ଦେବେ, ଆପଣ ସେଟା ଅଧିକାର କଥା ଆସୁଛି, ସେଟା ଆପଣମାନେ କଣ ସରକାର କରିପାରିବେ, ଆମେ କଣ କରିପାରିବେ?
ହୁଁ
ଯଦି ଆପଣ ମନା କଲେ, ଆପଣ ଦେଖନ୍ତୁ ରାଜ୍ୟ ସରକାର କୃଷକମାନଙ୍କ ପାଇଁ କଣ କରୁଛି।
ଓକେ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ।
ସବୁ ଯୋଜନା ସବୁ ସହାୟତା କୃଷକମାନଙ୍କୁ ଦିଆଯାଉଛି।
ଏଠି ଦେବାଶିଷ ବାବୁ ଯୋଉ ଗୃହ କମିଟିର କଥା କହିଲେ, ମୁଁ ସିଆଡ଼କୁ ଯାଉନି।
ଆଜ୍ଞା, ଶ୍ରୀଯୁକ୍ତ ମଲ୍ଲିକ। ହଁ,
ମୁଖ୍ୟମନ୍ତ୍ରୀ ତ ଭେଟ ପାଉଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କଥା ହୁଅନ୍ତୁ ଏଠୁ, ଏବଂ ସେଠି ମଧ୍ୟ ମାନେ 29 ଜଣ ସାଂସଦ ବି ଅଛନ୍ତି ସେଠି ବିଜୁ
ପ୍ରଧାନମନ୍ତ୍ରୀ ତ ଭେଟୁନାହାନ୍ତି ଆଜ୍ଞା,
ନାଇଁ ଶ୍ରୀଯୁକ୍ତ ମଲ୍ଲିକ, ଏଥର ବି ବିଜେପି ସାଂସଦ ଉଠେଇଥିଲେ।
ଜନତା ଦଳର, ସେମାନେ ବି ଭେଟନ୍ତୁ। ତେଣୁ ଏଠି କଥା ହଉଛି
ପର୍ସନାଲି ଭେଟିଲା, ଗୃହ କମିଟିକୁ ଭେଟିଲେ ନାହିଁ ଆଜ୍ଞା, ପର୍ସନାଲି କେମିତି ଭେଟିବେ?
ଆଜ୍ଞା,
ଏମଏସପି ଯେତେବେଳେ ବୃଦ୍ଧି ହୁଏ, ବର୍ଷକୁ ଥରେ ବୃଦ୍ଧି ହୁଏ, ତାର ଯୋଉ ପ୍ରାଇସ୍ ଆଣ୍ଡ କଷ୍ଟ ଯୋଉ କମିଶନ ଅଛି ତାକୁ ହିଁ ବଢ଼ାଏ। ଏବଂ ଏ କଥାକୁ ତାର ଯୋଉ ମାଧ୍ୟମ ଅଛି ସେ ମାଧ୍ୟମରେ ଯୋଉଟା ମୁଁ କହିଲି, ଆ ପୂର୍ବରୁ ବି ମୁଁ କହିଥିଲି, ଏଠି ନଟବର ଆଜ୍ଞା ବି ମଧ୍ୟ ସେ କଥା ବି କଥା ରଖିଲେ ଯେ ଯଦି ଆକ୍ଚୁଆଲି ଆନ୍ତରିକତା ଅଛି, ଯୋଉ ଉତ୍ପାଦନ କରୁଥିବା ରାଜ୍ୟ ଗୁଡ଼ିକ, ଧାନ ଉତ୍ପାଦନ କରୁଥିବା ରାଜ୍ୟ ଗୁଡ଼ିକୁ ଏକାଠି କରିକି ଯଦି ତାର ଚାପ ପ୍ରୟୋଗ କରିପାରିବ ତାହେଲେ ତାର ଲାଭ ହେବ। ଏଠି ଏ ଯୋଉ ବ୍ଲକ ଆଗରେ ଆଉ ଜିଲ୍ଲା ଆଗରେ ଏଠି ନାଟକବାଜି ନୌଟଙ୍କିବାଜି କଲେ ହବ ନାହିଁ, ପ୍ରାକ୍ଟିକାଲି ସେ ହବନି।
ନାଟକବାଜି କରିବା ପାଇଁ ଆପଣ ବାଧ୍ୟ କରୁଛନ୍ତି, ଆମେ ନାଟକବାଜି
ଏବଂ ଏଠି ତାପରେ
ଆଜ୍ଞା,
କରୁନାହୁଁ,
ଅମିୟ
ଆସିବେ, ଆସିବେ, ଆସୁଛି,
ଆପଣମାନେ ବାଧ୍ୟ କରୁଛନ୍ତି ନାଟକବାଜି କରିବା ପାଇଁ।
ଆସୁଛି ସାର୍, ଆସୁଛି,
ଅଧିକାର ଲଢି
ବାବୁ ଏଠି ଯେ ତାଙ୍କ 10 ବର୍ଷରେ,
ଆସୁଛି
ନାଟକବାଜି ନୁହଁ ଆଜ୍ଞା,
ଅମିୟ ବାବୁ ଏଠି କଥା
ଆଜ୍ଞା, ସୁବିଧା ଆଜ୍ଞା, ଆସିବେ, ଆସିବେ, ଆସିବେ।
ନାଟକବାଜି କଣ ପାଇଁ କେମିତି
ଶ୍ରୀଯୁକ୍ତ ମାରାଣ୍ଡି ଆସୁଛି, ଆସୁଛି
ତାଙ୍କ 10 ବର୍ଷ ଭିତରେ ସେ କେତେ ବଢେଇଛନ୍ତି
ଆପଣ ନାଟକବାଜି କରୁଛନ୍ତି,
ଆଜ୍ଞା।
ଏବଂ 10 ବର୍ଷ ଭିତରେ ସେ ବଢେଇବାର କହିଲେ, ଏବଂ
ଡ୍ରେସ୍ ପିନ୍ଧୁଛନ୍ତି 10 ହଳ,
ଓକେ,
3 ବର୍ଷ ସରକାର ଯୋଉଟା 1410 ଏବଂ ତାପରେ 1470 ଏବଂ 1550 ଯୋଉଟା କରିଛନ୍ତି,
କିଛି କଣ କରିଛନ୍ତି ଦେଶରେ? ଟେକ୍ସ ନେଇ ଆପଣ ନାଟକବାଜି ଆପଣ ଦେଶରେ କରୁଛନ୍ତି, ଆମେ ଓଡ଼ିଶାରେ ନାଟକବାଜି କରୁନୁ, ଆମ ଅଧିକାର ପାଇଁ ସଂଘର୍ଷ
ଶ୍ରୀଯୁକ୍ତ ମାରାଣ୍ଡି,
ଯୋଉ 80 ଟଙ୍କା ଲେଖା ବଢାଯାଇଛି।
କରୁଛୁ,
ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଆଲୋଚନା
ଏଠି କଥା ହଉଛି
ଆମେ ସଂଘର୍ଷ
ଜାରି ରଖିବା।
ମୁଁ ଏଠି ଦୁଇଟି କଥା କହିବାକୁ ଚାହେଁ।
କରୁଛନ୍ତି, ଏଟା ନାଟକବାଜି ନୁହଁ ଆଜ୍ଞା,
ସାର୍ ଆସିବି।
ମୁଁ ଏଠି ଦୁଇଟି
I condemn this.
ଶ୍ରୀଯୁକ୍ତ ମାରାଣ୍ଡି, ଶ୍ରୀଯୁକ୍ତ ମାରାଣ୍ଡି,
ନାଟକବାଜି ନୁହଁ, ନାଟକବାଜି କହିପାରିବେ ନାହିଁ,
ମୁଁ ଏଠି
ଶ୍ରୀଯୁକ୍ତ ମାରାଣ୍ଡି, ଶ୍ରୀଯୁକ୍ତ ପଟ୍ଟନାୟକ
ଏଟା ନାଟକବାଜି ନୁହଁ ଆଜ୍ଞା।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହଉଛି ଯେ ଚାଷୀ ତାର ହକ୍ ପାଉଛି ନା ନାହିଁ।
ଆଜ୍ଞା, ହଁ, ରାଇଟ୍,
ଏମଏସପି ବଢିଗଲେ ବି ହବନି, ଏମଏସପି ଯାହା ବଢିଛି ଯଦି ଆବଶ୍ୟକତା ବି ଅଛି ବଢିବା ପାଇଁ, ସେଥିପାଇଁ ମଧ୍ୟ ଆମେ ତାକୁ ସମର୍ଥନ କରୁଛୁ ଏବଂ ତା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ପାଖରେ ଦାବି ରଖିବ, ସେଥିରେ କିଛି ଦ୍ୱିମତ ହବାର ନାହିଁ।
ଆପଣ ଦାବି ରଖନ୍ତୁ, ଏକ୍ଜାକ୍ଟଲି ସେ କଥା କହିବାକୁ ଚାହୁଁଛୁ, କିନ୍ତୁ ଆପଣ ନାଟକବାଜି କହି ଆଡ଼େଇ ଦେଲେ ହବ ନାହିଁ।
ତେଣୁ ଚାଷୀ ନ୍ୟାୟ ପାଉ, କିନ୍ତୁ 1550 ଯୋଉଟା ହେଇଛି, ଆଜି କାହିଁକି 1250 ଟଙ୍କାରେ 1200 ଟଙ୍କାରେ ଚାଷୀ ବିକୁଛି, ସରକାର ଆଖି ବୁଜିଛି କାହିଁକି, ତାର ପ୍ରଶ୍ନ।
ନିଶ୍ଚିତ ଭାବରେ ତା ଉତ୍ତର
ଶୁଣନ୍ତୁ, ଆପଣ ଇଣ୍ଡିଭିଜୁଆଲ ଅଭିଯୋଗ ଆଣୁଛନ୍ତି, ଆପଣ ଅଭିଯୋଗ ଆଣନ୍ତୁ, ଆପଣ ଅଭିଯୋଗ ଆଣନ୍ତୁ,
ଛତିଶଗଡ଼ରୁ ଟ୍ରକ୍ ଆସି ଲାଗୁଛି, ତାର ଉତ୍ତର ବି ରଖୁ ଆଜ୍ଞା।
ଏମଏସପି ପାଇଁ ରାଜନୈତିକ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଆସିବେ
ଶୁଣନ୍ତୁ, 1250 ଟଙ୍କାରେ ଚାଷୀ କାହିଁ ବିକୁଛି
ଆପଣ ସପ୍ଲାଇ ମିନିଷ୍ଟର କହିଛନ୍ତି,
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ
ଏବଂ 1550 ହେଇଛି
ଆଣନ୍ତୁ,
ଏ ପ୍ରଶ୍ନର ଉତ୍ତର,
ପାଇବ ନାହିଁ ଏବଂ ତାକୁ ଏ ସରକାର ଦେଇପାରିବ ନାହିଁ, ସୁବିଧା ବ୍ୟବସ୍ଥା ନାହିଁ ବୋଲି।
ଏ ପ୍ରଶ୍ନ ଜବାବ ମଧ୍ୟ ଶ୍ରୀଯୁକ୍ତ ମାରାଣ୍ଡିକୁ ଜାଣିବା। ଏମଏସପି ପାଇଁ ରାଜନୀତି କେତେ ହେଉଛି, ଆନ୍ତରିକତା କେତେ, ଏ ବିଷୟରେ ବି ଆଲୋଚନା କରିବା ବିରତି ପରେ।
ବିରତି ପରେ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆମେ ଆଲୋଚନା କରୁଛନ୍ତି କାହିଁକି ବଢ଼ିବନି ଏମ୍ଏସ୍ପି। ଆସିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ଚାଷୀ ବିଶେଷଜ୍ଞ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ। ବାସ୍ତବରେ ସାର୍, ଯାହା ଆପଣ କହୁଥିଲେ, ଯଦି ପ୍ରାଇସ୍ କଷ୍ଟ କମିଶନ କେନ୍ଦ୍ର ସରକାରଙ୍କର 1327 ଟଙ୍କା ସର୍ବନିମ୍ନ ଖର୍ଚ୍ଚ ବୋଲି ଧାର୍ଯ୍ୟ କରୁଛି, ଯଦି 150 ଗୁଣା ହୁଏ ତାହେଲେ ହିସାବ ଯାହା ଆପଣ କରୁଛନ୍ତି ପାଖାପାଖି 2000 ଟଙ୍କା ଏମ୍ଏସ୍ପି ହେବା କଥା। ଏବେ 1550 ଟଙ୍କା ଅଛି। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ସେ ଭିତର ରହସ୍ୟଟା କ'ଣ, କାହିଁକି ଏମ୍ଏସ୍ପି ବଢ଼ିପାରୁନି? ଆକ୍ଚୁଆଲି କିଏ ବଢ଼ାଏ ତାକୁ? ସବୁ ରାଜ୍ୟମାନେ ମିଶିକି ବଢ଼ାନ୍ତି ନା କେନ୍ଦ୍ର ସରକାର ନିଜେ ନିଜେ ନିଷ୍ପତ୍ତି ନିଅନ୍ତି ନା ତା ପାଇଁ ବିଶେଷଜ୍ଞମାନେ ବସନ୍ତି? ବାସ୍ତବରେ ଏ ସ୍ଥିତିଟା କ'ଣ, କ'ଣ ପାଇଁ ଏମ୍ଏସ୍ପି ବଢ଼ିପାରୁନି, ଯେଉଁଥିପାଇଁ ଆମେ ଆଜି ଚର୍ଚ୍ଚା କରୁଛନ୍ତି କାହିଁକି ବଢ଼ିପାରୁନି ଏମ୍ଏସ୍ପି, ଭିତର ଟେକ୍ନୋଲୋଜିଟା କ'ଣ ସାର୍?
ଯେଉଁ କଷ୍ଟ ଆଣ୍ଡ ପ୍ରାଇସେସ୍ କମିଶନ ଅଛି, ସେମାନେ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍। ସେମାନେ ପ୍ରତି ଷ୍ଟେଟ୍ର ଧରନ୍ତୁ OUAT ଓଡ଼ିଶାରେ, ଆଉ ଅନ୍ୟ ତାଙ୍କର ଯେଉଁ ଧରନ୍ତୁ ବିଭିନ୍ନ ୟୁନିଭର୍ସିଟି, ତାଙ୍କ ସହିତ କନସଲ୍ଟ କରି ସେ ଗୋଟେ ପ୍ରାଇସ୍ ଠିକ୍ କରନ୍ତି।
ଓକେ,
ପ୍ରାଇସ୍ ଠିକ୍ କଲା ପରେ ସେଇ ପ୍ରାଇସ୍ ଆପଣ ଖାଲି ଆପଣ ଦେଢ଼ ଗୁଣ କଲେ ହେବନି, ତାର ବହୁତ କଥା ଇଣ୍ଟ୍ରିକେସି ଅଛି। ଯାହା ମୁଁ ଷ୍ଟଡ଼ି କରିଛି, ମୁଁ ତ ସେ କମିଟି ମେମ୍ବର ନୁହେଁ, ଜାଣିନି।
ଆଜ୍ଞା
ଧରନ୍ତୁ ଆପଣ ସେ ବଢ଼େଇ ଦେବେ, 2000 କରିଦେବେ, କିନ୍ତୁ ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ 1600 ପର ହେଇଛି ପର କୁଇଣ୍ଟାଲ।
ଆଜ୍ଞା
ଆମେ ବର୍ତ୍ତମାନ ଏକ୍ସପୋର୍ଟ ଧାନ ଚାଉଳ କରୁଛୁ। ଆମ ଯଦି ବେପାରୀମାନେ ଯଦି 2000 ଟଙ୍କାରେ କିଣିବେ କି 2950 କିଣିବେ, ତାହେଲେ ତାଙ୍କର ଆଉ ଏକ୍ସପୋର୍ଟ କରିପାରିବେନି, ଆମର ଏକ୍ସପୋର୍ଟର ଆର୍ନିଂ କମିଯିବ। ଦ୍ୱିତୀୟ କଥା, ଦ୍ୱିତୀୟ ହେଲା ଆମେ WTOରେ ସାଇନ୍ କରିଛୁ ଯେ ଆମେ ଇମ୍ପୋର୍ଟକୁ ବନ୍ଦ କରିପାରିବୁନି।
ଆଜ୍ଞା
ଯଦି ଏଠି ବଢ଼ିଗଲା, ବାହାରେ କମ୍ ଅଛି, ବାହାରେ ଆମ ବେପାରୀମାନେ ବାହାରୁ ଇମ୍ପୋର୍ଟ କରିବେ।
ଆଜ୍ଞା।
ତାପରେ ଇଏ ହେଲା ଯୋଡ଼ିଏ କଥା। ତେଣୁ ଏଇଟାକୁ ଇଣ୍ଟରନ୍ୟାସନାଲ୍ ମାର୍କେଟ ଏସବୁ ଦେଖିବାକୁ ପଡ଼ୁଛି। ଯଦି ଇଚ୍ଛା ଥିଲେ ବି ଦେଇପାରିବେନି। ଆଉ ଆଉ ଗୋଟେ କଥା ହେଉଛି, ଆପଣ ଯେଉଁ ଫୁଡ଼ ସିକ୍ୟୁରିଟି ଆକ୍ଟରେ ଯେଉଁ ଚାଉଳଟା ଦେଉଛନ୍ତି କେଉଁଠୁ, ସେ ଯେଉଁ ଏଇ କିଣିକିରି ଆମର ଚାଉଳ ଦିଆହେଉଛି ନା କେଉଁଠି ଦିଆହେଉଛି?
ସାର୍, ଆଉ ଗୋଟେ ପ୍ରସଙ୍ଗରେ ଆପଣଙ୍କ ଜବାବ। ଆଜ୍ଞା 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 ଆଜ୍ଞା
ଯଦି ଆପଣ 1500ରୁ 2950 ମାନେ 3000 ଡବଲ୍ କରିଦେବେ, ତାହେଲେ ଆପଣ ଦେଖିଲେ ବଜେଟ୍ରେ ଅବସ୍ଥା କ'ଣ ହେବ? ଫୁଡ଼ ବିଲ୍ଟା ଡବଲ୍ ବଢ଼ିଯିବ, ଡେଫିସିଟ୍ ଡବଲ୍ ବଢ଼ିଯିବ।
ଆଜ୍ଞା, ରାଇଟ୍, ଏକ୍ଜାକ୍ଟଲି। ଆମର ଏବେ ଜଣେ ଆମ ଦର୍ଶକ ଦେଖୁଛନ୍ତି ଚର୍ଚ୍ଚା, ସେ ଏବେ ଟେକ୍ସଟ କରୁଛନ୍ତି ମେସେଜ ଯେ ଏମ୍ଏସ୍ପି ଯଦି ବଢ଼ିଯାଏ ଅଦର କାସ୍କେଡିଂ ସାଇଡ୍ ଇଫେକ୍ଟସ ମଧ୍ୟ ଆସିବ, ଅଦର ଫାର୍ମ ପ୍ରଡ୍ୟୁସରରେ ମଧ୍ୟ ସମସ୍ୟା ହେବ। ସେ ବିଷୟରେ ଆପଣ କେତେ ସାର୍ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି?
ନାଇଁ, ଅଦର ପ୍ରଡ୍ୟୁସ୍ ଥାଉ, ଅଦର ଫାର୍ମ ପ୍ରଡ୍ୟୁସ୍ ବହୁତ କମ୍ରେ ବିକ୍ରି ହେଉଛି। ତା କାରଣ ହେଉଛି ଗୋଡାଉନ୍ ନାହିଁ, କୋଲ୍ଡ ଷ୍ଟୋରେଜ୍ ନାହିଁ, ପ୍ରୋସେସିଂ ଇଣ୍ଡଷ୍ଟ୍ରି ନାହିଁ। ଆମର ଅଦର ଫାର୍ମ ପ୍ରଡ୍ୟୁସ୍ ଆମେ ଯେଉଁ ଅଧିକା କିଣୁଛେ ସେଇଟା କାହିଁକି? ଟମାଟୋ 4 ଟଙ୍କା 2 ଟଙ୍କା 8 ଟଙ୍କା କିଣା ହେଉଛି, ପୁଣି 30-25 ଟଙ୍କା ହେଉଛି। ପିଆଜ ମାନେ 40 45।
ଷ୍ଟକ୍ ରହିପାରୁନି, ଡିମାଣ୍ଡ ଆଣ୍ଡ ସପ୍ଲାଏର ଖେଳ ଚାଲୁଛି,
ଯେହେତୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦାୟୀ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦାୟୀ। ଆପଣଙ୍କର ପିଆଜ ପାଇଁ ଯେଉଁ ତାର ଷ୍ଟୋରେଜ୍ ହାଉସ୍ ବହୁତ ଟଙ୍କା ଆସୁଛି, ଦେଖିଲେ କେତେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଇନି। ଆପଣ ଆଳୁ ମିଶନ ହେଲା, 112ଟା କୋଲ୍ଡ ଷ୍ଟୋରେଜ୍ କରିବେ, 60,000 ହେକ୍ଟର ଚାଷ କରିବେ, ପ୍ରଡକ୍ସନ୍ କରିବେ 11.55 ଲକ୍ଷ ଟନ କରି କେବେ 18 ସୁଦ୍ଧା 12ଟା ହେଇନି।
ହେଇପାରୁନି ନା, 7ଟା ମାତ୍ର ଯାହା ଚାଲିଥିଲା ସେଇ 7ଟା ଚାଲିଛି।
ତେଣୁ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଗୋଟେ କେଉଁ ମୋତେ ଗଲେ ଆପଣ
ଏକ୍ଜାକ୍ଟ,
ସିଏ ପୁଣି ଅଚଳ।
କଟନ ଦେଖନ୍ତୁ, ନାଇଁ ପୁଣି କଟନ ଆପଣ ଭାରି ଦୁଃଖ ଲାଗେ, ଆପଣ ଦୁଃଖ ଲାଗିବ ଯେ ବଡ଼ ହେଉଛି ଯେଉଁ ଆମର ଯେଉଁ ହେଉଛି କ'ଣ ଇଣ୍ଡଷ୍ଟ୍ରି ଯେଉଁ ପାଇଁ ଯେଉଁ ହେଉଛି କନକ୍ଲେଭ୍ ହେଉଛି ବମ୍ବେ ଗଲେ ମୁଁ ପ୍ରଶ୍ନ ଉଠାଇଥିଲି, ଆପଣଙ୍କର କପା ପ୍ରଡକ୍ସନ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ବଢ଼ିଛି because of the traders of Andhra, ସେମାନେ ଟଙ୍କା ଦେଉଛନ୍ତି।
ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ନାହିଁ, ଆଗ୍ରୋ OTM ବନ୍ଦ ଆଜ୍ଞା, ଆଗ୍ରୋ ଇଣ୍ଡଷ୍ଟ୍ରି କିଛି ନାହିଁ ଆଜ୍ଞା,
କପାର ଯେଉଁ ରେଟ୍ଟା, ଆମର ଗୋଟିଏ ସୂତା କଳ ଅଛି କି, ଆମର ଗୋଟିଏ ଲୁଗା କଳ ଅଛି କି, ଆଉ
କୃଷିଭିତ୍ତିକ ଶିଳ୍ପ ଆଦୌ ନାହିଁ।
ଯାହା ଥିଲା ସେ ବନ୍ଦ ହେଇଗଲାଣି।
ବନ୍ଦ ହେଲାଣି। ଯଦି ଏଇଟା କରନ୍ତେ, ଯେଉଁ କପାରୁ ଯେଉଁ ପ୍ରଡକ୍ସନ୍ ହେଉଛି, ଆମ ଓଡ଼ିଆ ଲୋକ ଏତେ ଏଫିସିଏଣ୍ଟ ଯାଇକରି ଆପଣ ସୁରଟରେ ପ୍ରଡକ୍ସନ୍ ଏଠି କରିବେନି, କିଛି ଅଛି କି?
ଏକ୍ଜାକ୍ଟଲି, ରାଇଟ୍ ରାଇଟ୍
ସେଇଟା କରନ୍ତୁ ହୁଅନ୍ତା। ଟମାଟୋ ଯେଉଁ ଧରୁ କେଉଁଝରରେ ଅମଳ ହେଉଛି, ତାକୁ ଯଦି ପ୍ରୋସେସିଂ ହୁଅନ୍ତା, ପଲ୍ପ କରି ବିକ୍ରି ହୁଅନ୍ତା କି କିଛି?
ଆଜ୍ଞା।
ମୋତେ କହିଲେ ଗୋଟା କ'ଣ କୌଣସି।
ଶ୍ରୀଯୁକ୍ତ ଦେବାଶିଷ ମାରାଣ୍ଡି, ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଗୋଟେ ପଟେ ଏମ୍ଏସ୍ପି ଆଉ ଗୋଟେ ପଟେ ଚାଷୀଙ୍କୁ ସ୍ୱାବଲମ୍ବୀ କଥା ଯାହା ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ କହୁଛନ୍ତି, ଆମେ ଚାଷୀମାନେ କାହିଁକି ସ୍ୱାବଲମ୍ବୀ ହେଇପାରୁନାହାନ୍ତି, କାହିଁକି ସେ ଅନ୍ୟ ଉପରେ ନିର୍ଭର କରୁଛନ୍ତି, ଲଙ୍ଗ ଟର୍ମ ପଲିସି ଆମ ପାଖରେ କିଛି ନାହିଁ। ଏବଂ ଏମ୍ଏସ୍ପି ପାଇଁ ମୁଁ ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ନିର୍ଦ୍ଦିଷ୍ଟ ଭାବରେ, ଏମ୍ଏସ୍ପି ପାଇଁ ଆପଣଙ୍କ ଆନ୍ଦୋଳନ ଜିଲ୍ଲାପାଳଙ୍କ ପାଖରେ, ରାଜ୍ୟପାଳଙ୍କ ପାଖରେ ସୀମିତ ରହିବ ନା ଅନ୍ୟ ରାଜ୍ୟମାନଙ୍କୁ, ଯେହେତୁ ବିଜେଡ଼ି ଜାତୀୟ ରାଜନୀତିରେ ବି ଏକ ବଡ଼ ଭୂମିକା ନିଭାଉଛି, ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ଏକଜୁଟ କରିବେ, ଅନ୍ୟ ସରକାରମାନଙ୍କୁ ଏକଜୁଟ କରିବେ, ଯାହାଦ୍ୱାରା କେନ୍ଦ୍ର ସରକାର ଉପରେ ଚାପ ପଡ଼ିପାରିବ, ବାସ୍ତବରେ ଯଦି ଏମ୍ଏସ୍ପି ବୃଦ୍ଧି ପାଇଁ ଆପଣ ବିଜେଡ଼ି ଚାହୁଁଥାଏ ତାହା କିଛି ସାର୍ଥକ ହେଇପାରିବ, ଉଦ୍ୟମ ହେବ ସାର୍?
ଦେଖନ୍ତୁ, ବର୍ତ୍ତମାନ ଧାନର ସହାୟକ ମୂଲ୍ୟ କଥା ଚାଲିଛି, ପିଆଜ, ରସୁଣ, ଲଙ୍କା, ଆଳୁ ଏ କଥା ତ ଆମେ ଡିସ୍କସନ୍ କରିପାରିବା।
ନାଇଁ, କେବଳ ଆମେ ଧାନର ସହାୟକ ମୂଲ୍ୟ କଥା କହୁଛନ୍ତି ଆଜ୍ଞା।
ଯେହେତୁ ଆମେ ଗୋଟେ ବର୍ତ୍ତମାନ ଧାନର ସହାୟକ ମୂଲ୍ୟ କେମିତି ବଢ଼େଇବା, ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହେଁ, ଗୋଟେ ରାତି ଭିତରେ ଡେଭଲପମେଣ୍ଟ ହେଇଯାଏନି। ଗୋଟେ କୋଉଠି ଆମର ଅସୁବିଧା ରହୁଛି, ସେଇ ଲାଗି ଗଭର୍ଣ୍ଣମେଣ୍ଟ ଅଛି। ଗଭର୍ଣ୍ଣମେଣ୍ଟ ନହେଲେ କ'ଣ ପାଇଥାନ୍ତା?
ରାଇଟ୍
ଆପଣ ଗଭର୍ଣ୍ଣମେଣ୍ଟ କୋଉ ଜାଗାରେ ଡେଭଲପମେଣ୍ଟ ବହୁତ ଜାଗାରେ ହେଉଛି, ଆପଣ ସେଗୁଡ଼ା କାହିଁକି ଦେଖାଉନାହାନ୍ତି? ଆପଣ ଗୋଟେ ଜାଗାରେ ଅବ୍ୟବସ୍ଥା ହେଲା ସେଟା କାହିଁକି ଦେଖାଉଛନ୍ତି? ରାତି ଭିତରେ ଡେଭଲପମେଣ୍ଟ ହେଇଯାଏନି, ଡେଭଲପମେଣ୍ଟ ପ୍ରୋସେସ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସବୁ ଦିଗରେ ତାଙ୍କର ଦିଗ୍ଦର୍ଶନ ଦେଉଛନ୍ତି, ତାଙ୍କର ମଧ୍ୟ ଆମ ସମସ୍ତଙ୍କ ଭରସା ଅଛି ସେ ଗୋଟେ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିପାରିବେ।
ସେ ଏମଏସପି ବୃଦ୍ଧି ପାଇଁ ବିଜେଡିର ଆନ୍ଦୋଳନ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ରାଜ୍ୟ ସ୍ତରରେ।
ଏବଂ ଆଉ ଆନ୍ଦୋଳନ ଆରମ୍ଭ ହେଇଛି, ଏବେ 12ଟି ଜିଲ୍ଲାରେ ଚାଲିବ ଏବଂ ଯଦି ଦରକାର ପଡ଼େ କେନ୍ଦ୍ର ସରକାରଙ୍କୁ ଆମେ ଯେଉଁ ଆନ୍ଦୋଳନଟି କେନ୍ଦ୍ର ଯାଇ ପହଞ୍ଚିବୁ, ଦିଲ୍ଲୀ ଯାଇ ପହଞ୍ଚିବୁ ଏବଂ ଯେଉଁ ଯେଉଁ ରାଜ୍ୟମାନେ ଏଥିରେ ସଫଳ ହେଉଛନ୍ତି ତାଙ୍କୁ ମଧ୍ୟ ଏକତ୍ରୀକରଣ କରିବାରେ ଆମେ ଚିନ୍ତା କରିବୁ ଏବଂ ବ୍ୟବସ୍ଥା କରିବୁ ଏବଂ ଦରକାର ପଡ଼ିଲେ ଆମେ କେନ୍ଦ୍ର ସରକାରଙ୍କୁ ତାଗିଦ କରିବୁ ଆନ୍ଦୋଳନାତ୍ମକ ଭାବରେ ଯେ ଆପଣମାନେ ଯେଉଁ କୃଷି ପ୍ରତି କୃଷକମାନଙ୍କୁ ଅବହେଳା କରୁଛନ୍ତି ସେଟା ଚଳିବ ନାହିଁ।
ଆଜ୍ଞା,
ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ବାସ୍ତବରେ ବିଜୁ ଜନତା ଦଳ କହିବା କଥା ଆନ୍ଦୋଳନ ଇଏ ଆରମ୍ଭ ମାତ୍ର, ଆଗକୁ ବହୁତ ଆନ୍ଦୋଳନ ହେବ, ସବୁ ରାଜ୍ୟକୁ ଏକଜୁଟ କରାଯିବ, କେନ୍ଦ୍ର ସରକାର ଉପରେ ଚାପ ପକାଯିବ, ଆପଣମାନେ କିଛି କରିପାରୁନାହାନ୍ତି।
ଦେଖନ୍ତୁ, କ'ଣ କରିପାରୁଛନ୍ତି କି ନ କରିପାରୁଛନ୍ତି ସମଗ୍ର ରାଜ୍ୟବାସୀ ଜାଣୁଛନ୍ତି। ଗୁଜୁରାଟ ତାର ପ୍ରମାଣିତ ମିଳିଛି। ଆଉ ମୁଁ ଅଧିକ କିଛି କହୁନି। ମୁଁ କହିବାକୁ ଚାହେଁ, ଯେଉଁ ବିଜେଡ଼ି ଦଳ ଯେଉଁ 8-10ଟି ଜିଲ୍ଲାରେ ବର୍ତ୍ତମାନ ତାର ଆନ୍ଦୋଳନ, ଶୁଣନ୍ତୁ, ଶାସନରେ ଥାଇ ତାଙ୍କ ଅଧୀନସ୍ଥ ଜିଲ୍ଲାପାଳଙ୍କ ପାଖରେ ଅଧୀନସ୍ଥ ହେଉଛନ୍ତି ଏବଂ
ଆନ୍ଦୋଳନ ଆଜିଠୁ ଆରମ୍ଭ କରିଛି, 8 ତାରିଖରୁ 17 ତାରିଖ ଯାଏଁ ଚାଲିବ। ଆଜ୍ଞା,
ଅଧୀନସ୍ଥ ଆଜ୍ଞା, ଅଧୀନସ୍ଥ ଆମେ ପ୍ରୋସେସରେ ଯାଉଛୁ, ଗଭର୍ଣ୍ଣମେଣ୍ଟ ପ୍ରୋସେସରେ।
ଇୟର ସିନସିୟରଲି ଲେଖିବା ପରିବର୍ତ୍ତେ ୟୋର ଫେଥଫୁଲି ଲେଖୁଛନ୍ତି। ଚାଷୀ ଭଲ ଭାବରେ, ଚାଷୀମାନେ ବୁଝି ସାରିଲେଣି ଫେଥଫୁଲି
ଆପଣ କଣ କରୁଛନ୍ତି? ଆମେ ତ କରୁଛୁ ଆଜ୍ଞା ବ୍ୟବସ୍ଥା ଭିତରେ, ବ୍ୟବସ୍ଥା
ନେଇଯିବ, ତାଙ୍କ ପ୍ରତିକ୍ରିୟା ନେଇଯିବ,
ଆଉ ୟେସ୍
ଭିତରେ
ଆପଣ ତାଙ୍କ ପ୍ରତିକ୍ରିୟା ନେଇଯିବ। ଆଜ୍ଞା,
ସିନସିୟରଲି କ'ଣ ଏକ। ଦ୍ୱିତୀୟ କଥା, ଯେଉଁ 29 ଜଣ ମାନ୍ୟବର ସଂସଦ ବିଜେଡ଼ି ଦଳର ଅଛନ୍ତି ଏବଂ ରାଜ୍ୟରେ ଯେଉଁ 117 ଜଣ ବିଧାୟକ ଅଛନ୍ତି, ସେମାନେ ଗୋଟିଏ ଦିନ ନିଷ୍ପତ୍ତି କରନ୍ତୁ ଯେ ଆମେ ଯେଉଁ ପର୍ଯ୍ୟନ୍ତ ଧାନର ସହାୟକ ମୂଲ୍ୟ କେନ୍ଦ୍ର ସରକାର ବଢ଼େଇ ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ମାସିକ ବେତନ ନେବୁ ନାହିଁ। ଏ କଥା ଯଦି କହିବେ, ଚାଷୀମାନେ ତାଙ୍କୁ ଆଦର କରିବେ, ବିଶ୍ୱାସକୁ ଆଣିବେ। କିନ୍ତୁ ଇଏ ରାଜ୍ୟ ସରକାର ତାଙ୍କ ଛାଇକି ମଧ୍ୟ ତାଙ୍କର ଅବିଶ୍ୱାସ ଏବଂ ଏ ରାଜ୍ୟ ସରକାରଙ୍କର ଚାଷୀଙ୍କ ପ୍ରତି ଯେଉଁ ବାହାନା ଦେଖାଉଛନ୍ତି, ଆମେ ସାମୂହିକ ବିକାଶ କଲୁ, ସାମଗ୍ରିକ ବିକାଶ କଲୁ, ଆଜି ଗ୍ରାମାଞ୍ଚଳର କୃଷି ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଜଣେ କୃଷି ବିଶେଷଜ୍ଞ ଏଠି କହିଲେ, ଆପଣ ଟମାଟୋ କଥା ଠାରୁ ଆରମ୍ଭ କରି କୃଷିଭିତ୍ତିକ ଶିଳ୍ପ କଥା, ଆଜି ସୂତାକଳ ଯଦି କପାର ବ୍ୟବସ୍ଥାକୁ ସୂତାକଳ ଅନେକ କଥା ଅଛି।
ସାର୍, ଏମଏସପି ବୃଦ୍ଧି ପାଇଁ କଂଗ୍ରେସ ଏବେ କ'ଣ କରିପାରିବ?
ମୁଁ ଏମଏସପି ବୃଦ୍ଧି ଉପରେ ବାରମ୍ବାର କଂଗ୍ରେସ ଦାବି କରିଛି। ବିଧାନସଭାରେ ମାନ୍ୟବର ଆମର ବିରୋଧୀ ଦଳ ନେତା, ମାନ୍ୟବର ବିଧାୟକମାନେ ଦାବି କରିଛନ୍ତି, ସହମତି ପ୍ରକାଶ କରିଛନ୍ତି ସବୁ ସ୍ତରରେ କେନ୍ଦ୍ର ସହିତ ପହଞ୍ଚିବା ପାଇଁ, ଲଢ଼େଇ କରିବା ପାଇଁ, ଚାଷୀଙ୍କ ପାଇଁ, ଚାଷୀଙ୍କର ସାମଗ୍ରିକ ବିକାଶ ପାଇଁ। ଏ ପର୍ଯ୍ୟନ୍ତ ଇଏ ହେଉଛନ୍ତି କାଲା ସରକାର, ମୂକ ସରକାର ରାଜ୍ୟରେ, ଏବଂ କେନ୍ଦ୍ରରେ ଯେଉଁ ସରକାରଟି ଅଛି ସେ ସୁଟ ବୁଟ ସରକାର, ସେ ଧନୀ ଶ୍ରେଣୀଙ୍କର ଲୋକଙ୍କର ସରକାର। ଚାଷୀଙ୍କ ପାଇଁ ଏମାନେ ଦୁଇ ଜଣ ଯାକ କାନ୍ଦୁନାହାନ୍ତି, କେବଳ କୁମ୍ଭୀର କାନ୍ଦଣା।
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଆସନ୍ତୁ ମିଶିକି ଲଢ଼େଇ କରିବା।
ଆପଣମାନଙ୍କ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, ସବୁ ବିରୋଧୀ ଦଳ ଏକଜୁଟ ହୁଅନ୍ତୁ, ସବୁ ରାଜ୍ୟ ଏକଜୁଟ ହୁଅନ୍ତୁ, ଆମ ଉପରେ ଚାପ ପକାନ୍ତୁ, ତାପରେ ଯାଇ ଆମେ ଏମଏସପି ବଢ଼େଇବୁ, ନହେଲେ ନାହିଁ ଚୁପଚାପ ବସିବୁ, ଦେଖିବା କ'ଣ ହେଉଛି।
ଦେଖନ୍ତୁ, ଏଠି କୌଣସି ରାଜନୀତିକ ଦଳ, ସେ କଂଗ୍ରେସ ହଉ, ବିଜେପି ହଉ ବା ବିଜୁ ଜନତା ଦଳର କାର୍ଯ୍ୟ ନୁହେଁ। ଦଳ ତାର ସଂଗଠନ ବୃଦ୍ଧି କରିବା ପାଇଁ, ତାର ପ୍ରଚାର କରିବା ପାଇଁ ବା ଲୋକଙ୍କ ପାଖକୁ ଯାଇକରି ସେ ସରଜମିନ ତଦନ୍ତ ଏସବୁ କଥା ଇଏ କରାଯାଇପାରେ। କିନ୍ତୁ ଏଠି ପ୍ରଶ୍ନ ହେଉଛି ସରକାରଙ୍କର ଦାୟିତ୍ୱ ଅଛି। ଯଦି ସରକାର ଅନୁଭବ କରୁଛନ୍ତି ଏବଂ ସରକାରଙ୍କ ପାଖରେ ତଥ୍ୟ ଅଛି ଏବଂ ସେ ତଥ୍ୟକୁ ନେଇକରି ପୁଣି ଇଏ ରାଜ୍ୟ ସରକାର କେନ୍ଦ୍ର ସରକାର ସହିତ ଆଲୋଚନା କରିବା, ପ୍ରଧାନମନ୍ତ୍ରୀ ସହିତ ଆଲୋଚନା କରିବା, ଏମଏସପି କେମିତି ବୃଦ୍ଧି ହେବ ତାର ଇଏ ହେବ, ଇଏ କଥାକୁ ମଧ୍ୟ କରିବା ଦରକାର। ଇଏ ଏମଏସପି ବୃଦ୍ଧି କଥା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଏମଏସପି କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି, ଇଏ ସମଗ୍ର ଦେଶ ପାଇଁ ଯୋଗାଇ ଦେଉଛନ୍ତି, କମ୍ ସେ କମ୍ ଓଡ଼ିଶାର ଚାଷୀ ସେଇ 1550 ଟଙ୍କା ପାଆନ୍ତୁ, ତାର ଯତ୍ନ, ତାର ଦାୟିତ୍ୱ, ତାର ଉତ୍ତରଦାୟିତ୍ୱ ଏ ସରକାର ଆଗେ ନିଅନ୍ତୁ।
ତାହା ମଧ୍ୟ ଠିକ୍।
ଯଦି ନେଇପାରିବେ ତାହେଲେ ଆମେ ଜାଣିବୁ ତାଙ୍କର ଦାବି ଯଥାର୍ଥ ରହିବ। କିନ୍ତୁ ଏମଏସପି ବୃଦ୍ଧି କାହା ପାଇଁ? ଚାଷୀଙ୍କ ପାଇଁ। ଯଦି ଚାଷୀ ନ ପାଇବ, ଆଜି 1550 ଯଦି ଚାଷୀ ପାଉନି, ଯଦି ସେ 800ରୁ 900 କି 1250ରେ ବିକୁଛି, ତାହେଲେ ସେ କାହା ପାଇଁ ବୃଦ୍ଧି ହେବ? ତେଣୁ ତାକୁ ବି ସିଓର କରନ୍ତୁ, 1550କୁ ଚାଷୀକୁ ଓଡ଼ିଶା ଚାଷୀ କେମିତି ପାଇବେ ତାର ଉତ୍ତରଦାୟିତ୍ୱ ସରକାର ନିଅନ୍ତୁ ଏବଂ ଆଠୁ ଅଧିକା ବଢ଼ିବା ପାଇଁ ମଧ୍ୟ ସରକାରଙ୍କ ସହିତ ସରକାର ଆଲୋଚନା କରୁ।
ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଏବଂ ଆଉ ଗୋଟେ କଥା ହେଲେ କହିଦେଉଛି, ଏଠି ଦେବାଶିଷ ବାବୁ ଯୋଉ ଅନ୍ୟ ପ୍ରସଙ୍ଗରେ କହିଲେ, ଏଠି ଚାଷୀର ଧାନ ସହିତ ଅନ୍ୟାନ୍ୟ କଥା ବି ଅଛି, ଯୋଉ ଗୋଟିଏ ରାତିରେ ବଦଳିଯିବ ସେ କଥା କହିଲେ।
ଆଜ୍ଞା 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 ଆଜ୍ଞା,
18 ବର୍ଷ, 18 ବର୍ଷ ଇଣ୍ଟୁ 365, ତେଣୁ 6570 ରାତି, 6570 ରାତି ହେଲାଣି।
ଏମଏସପି ଆପଣଙ୍କ ହାତରେ, କେନ୍ଦ୍ର ସରକାର ହାତରେ।
ଯଦି ସେତିକି ମଧ୍ୟ ସମ୍ଭାଳି ହଉନି ବା ସମୟ ହଉନି, ତାହେଲେ
ଆଉ ଓଡ଼ିଶା କଣ ଡେଭଲପମେଣ୍ଟ କରି ଆପଣ ତା ପୂର୍ବ
ଶ୍ରୀଯୁକ୍ତ ନଟବର
ଆଉ ଅଧିକା କିଛି
ଦେଖନ୍ତୁ,
ଖୁଣ୍ଟିଆ, ଶେଷ ପ୍ରତିକ୍ରିୟା ଆପଣ ନେବା ପାଇଁ
କହିପାରିବେ।
କୁହନ୍ତୁ।
ଚାହିଁବି, ଜାଣିବା ପାଇଁ ଚାହିଁବୁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ।
ଏ ଅନଡେଭଲପଡ ରାଜ୍ୟ ଥିଲା, ଏବେ ଡେଭଲପ ରାଜ୍ୟ ହେଲାଣି।
ଆମେ ପ୍ରସଙ୍ଗ ନେଇଛୁ, ଆମେ ପ୍ରସଙ୍ଗ ରଖିଛୁ କାହିଁକି ବଢି, ଶ୍ରୀଯୁକ୍ତ ମାରାଣ୍ଡି ଆସିବି, କାହିଁକି ବଢ଼ିବନି ଏମଏସପି
ଚାରି ଚାରି ଥର କୃଷି କର୍ମ ପୁରସ୍କାର ପାଇଛି।
ନାଇଁ, ଏମଏସପି,
ପ୍ରସଙ୍ଗ ନେଇଛୁ। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ସାର୍, ଆପଣ ଯାହା ରଖିବେ ଉତ୍ତର, ତା ସହିତ ଗୋଟେ ଆଡିସନାଲ, ଏମଏସପି ବଢ଼ିଲେ, ଧାନର ଏମଏସପି ବଢ଼ିଲେ ଡାଲି, ଗହମ, ଚିନି ଦର ଉପରେ ପ୍ରଭାବ ପଡ଼ିବନି ତ ସାର୍?
ହଁ, ଯଦି MSP ବଢ଼ିବ ତାହେଲେ ବଜାରରେ ଅଧିକା ପଡ଼ିଲା, ରେଟ୍ ପଡ଼ିଲା, ତେଣୁ ଯେଉଁ ସାଧାରଣ ଗରିବ ଲୋକମାନେ ଟିକେ ହଇରାଣ ହେବେ। କିନ୍ତୁ ଯେଉଁ MSP କଥା କୁହାହେଉଛି, ଯଦି 1300 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲା ଖର୍ଚ୍ଚ ହେଉଛି 1300 ହେଲା, ତାର 150% 1300 600 କରିବା ଉଚିତ।
ରାଇଟ୍, 1327, 2000 ଟଙ୍କା। ହଁ, ରାଇଟ୍,
ଏ ଯେଉଁ 2930ରେ ଜମା ହେବନି ନା ବା ଏଇଟା ଡିମାଣ୍ଡ ଏଇଟା ନିରର୍ଥକ, ଖାଲି ଚାଲିଛି ଗୋଟେ ପ୍ରାକ୍ଟିକେବଲ୍ ନୁହେଁ।
ପ୍ରାକ୍ଟିକେବଲ ନୁହେଁ,
2344 ଟଙ୍କା କଦାପି ଆପଣ ଯଦି ମୁଁ ଏଇଟା ମୋତେ କହିବାକୁ ଏଠି ଖରାପ ଲାଗୁଛି, 2344 ଟଙ୍କା କଦାପି ନୁହେଁ, 2344 ଟଙ୍କା କଦାପି ଖର୍ଚ୍ଚ ନୁହେଁ।
ଖର୍ଚ୍ଚ ହେଉନାହିଁ। ସାର୍, ଆଜି ଆମେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଭେଟିଥିଲୁ, ତାଙ୍କର ସ୍ପଷ୍ଟ କହିବା କଥା ଇଏ ଏକଦମ ଟେକ୍ନିକାଲ ଲୋକ ହିଁ ହିସାବ କରିଛନ୍ତି, କୋଉ ରାଜନୈତିକ ଦଳ ହିସାବ କରିନି।
ହଁ, ସେ କ'ଣ କରେ ଟେକ୍ନିକାଲ ଲୋକ ନାଇଁ, ଟେକ୍ନିକାଲ ଲୋକ ଆସନ୍ତୁ, ମୁଁ
ଆକୁ
ସେ କୃଷି ମନ୍ତ୍ରୀ Pradeep ମହାରଥୀଙ୍କ ଫାର୍ମ ହାଉସର
ଗୋଟେ I am challenging. ନାଇଁ ନାଇଁ
ଷ୍ଟୁଡିଓରେ ବସିକି କହିଦେଲେ ହବନି
ଖର୍ଚ୍ଚ ହେଇଥିବ।
ନାଇଁ, ଶୁଣନ୍ତୁ, I challenge here.
ଖର୍ଚ୍ଚ ହଉନାହିଁ ବୋଲିକା।
ସେ ଟେକ୍ନିକାଲ କମିଟି ଆସୁ, ମୋ ଆସୁ, I discus. ମୁଁ ଇମ୍ପସିବୁଲ୍।
2344 ଆପଣଙ୍କୁ ସମ୍ଭବ ଲାଗୁନାହିଁ,
ତାଙ୍କ ମୁଁ ରିପୋର୍ଟ ମୋତେ ଖରାପ ଲାଗୁଛି। 2016-17ରେ 15-16 ହେଲା 2344, ତାପରେ ବର୍ଷ 2344।
ସମାନ ବଢିବା କଥା
ଇଏ କପି କରି ଉତ୍ତର କାହିଁ କରୁଛନ୍ତି ନା ଆମ ଇଣ୍ଟେଲେକ୍ଚୁଆଲ ମାସ୍ ହେଉଛନ୍ତି, ମାନେ ସେମାନେ କିଛି ପାର୍ଟିସିପେଟ୍ କରନ୍ତି, ଆମର ଯେଉଁ ବିଧାୟକମାନେ ସେମାନେ ପ୍ରଶ୍ନ କରିପାରିବେନି। ମୁଁ ଆସିଲେ ବନ୍ଦ କରିଦେବି, ମୁଁ ଦେଇଦେଲେ ଆର ମାନେ କାହିଁ ବିଧାୟକ ନାଇଁ, ବିଧାୟକମାନେ ପ୍ରଶ୍ନ କରିବେନି।
ବିଧାୟକମାନେ ତ ଆଜ୍ଞା ହିସାବ କରୁନାହାନ୍ତି, ଟେକ୍ନିକାଲ କମିଟି ବସିକି ହିସାବ କରୁଥିବେ। ଆପଣ ପୁରାପୁରି ଆପଣ କେମିତି ମନା କରିଦେଉଛନ୍ତି?
ନାଇଁ ନାଇଁ, କେମିତି କେମିତି?
ତାହେଲେ କେନ୍ଦ୍ର ସରକାର ଠିକ ଆପଣଙ୍କ ମତରେ?
ନାଇଁ, ମୁଁ ତ କେବେ କହୁନି, ମୁଁ ପୁରା କହିଲି ବୋଲେ ନାଇଁ
କହୁଛନ୍ତି, କେନ୍ଦ୍ର ସରକାର ଯଦି ହୁଏ ବି 2000 ଟଙ୍କା ହବା କଥା।
କେନ୍ଦ୍ର ସରକାର ହେଲେ ବି 2000 ଟଙ୍କା ହେବା କଥା।
ଠିକ ରିପୋର୍ଟ ଦେବା ଦରକାର।
ନାଇଁ, ଯେଉଁ 1344 ହେଲା, ଯଦି ସେ ଗତ ବର୍ଷ ଯାହା ଖର୍ଚ୍ଚ ଏ ବର୍ଷ ସେୟା ଖର୍ଚ୍ଚ ଗୋଟେ ସେ
କଥାଟା ଉଠାଉଛନ୍ତି ସେଇଠି ଶ୍ରୀଯୁକ୍ତ ମାରାଣ୍ଡି, ଯଦି 15-16ରେ 2344 ଟଙ୍କା ଖର୍ଚ୍ଚ ବୋଲି ସରକାର କହିଲେ, 16-17ରେ ସମାନଟା କିନ୍ତୁ ବଢିବ ନା କିଛି 5-10 ଟଙ୍କା?
ପୁଣି ତାପରେ ସେୟା
ଜଣେ ସରକାରଙ୍କ 14-15 କେତେ ଖର୍ଚ୍ଚ ଥିଲା ତାକୁ ବି ମଧ୍ୟ
ଜଣେ 10th class ପରୀକ୍ଷାରେ ନାଇଁ ଜଣେ 10th class ପରୀକ୍ଷାରେ 72% ରଖିଲା, +2 ବି 72% ହେଲା, ତା ଭିତରେ କ'ଣ କିଛି?
ତାପରେ ହଜାର ତା ଅର୍ଥ ଆପଣ ବଢ଼ିଆ ପ୍ରଶ୍ନକୁ ଉତ୍ତର କରୁଛନ୍ତି, ଆଉ ଆପଣ ଭଲ ଉତ୍ତର କରୁଛନ୍ତି।
ଖର୍ଚ୍ଚ ସାର୍, ଇନଫ୍ଲେସନ ସାର୍, ଖର୍ଚ୍ଚ ବଢୁଛି। ଆଜି ଆପଣ ଯୋଉ ଜାମା ପିନ୍ଧୁଛନ୍ତି
ଏଇ ହେଲା ଆମ ଇଣ୍ଟେଲେକ୍ଚୁଆଲ ମାସ୍।
ଆଜ୍ଞା,
ଆପଣ ଏ କମି ଯାହା ଖର୍ଚ୍ଚ ହେବ, ଆପଣ ରେଟ୍ ମୂଲିଆ ରେଟ୍ ବଢ଼ିବନି, ସାର ରେଟ୍ ବଢ଼ିବ, କିଛି ବଢ଼ିବନି, ଯାହା ସେ ହେଇଗଲା। ମାଛି ମରା କାମ, କିରାନୀ କାମ, ଯେଉଁ ମାଛି ମରା କିରାନୀ କାମ ହେଇଛି ତାକୁ ଆସେଟ୍ କରୁଛନ୍ତି, ତାକୁ ନାଇଦର ଆମ ଇଣ୍ଟେଲେକ୍ଚୁଆଲ କି ପ୍ରଶ୍ନ ଉଠୁଛନ୍ତି।
କପି ପେଷ୍ଟ ସରକାର।
ଆଉ ବିଧାୟକ ପ୍ରଶ୍ନ କରନ୍ତେ ଯେ ଆଜ୍ଞା କେମିତି ମୋତେ ଜଣାନ୍ତୁ, ଏକା କେମିତି ହେଲା, ଏକା କେମିତି ହେଲା। ଆଉ ତା
ଶ୍ରୀଯୁକ୍ତ ମାରାଣ୍ଡି, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବାସ୍ତବରେ ବିଜୁ ଜନତା ଦଳର ସରକାର MSP ବୃଦ୍ଧି ପାଇଁ ଅନେକ ଆନ୍ଦୋଳନ, ଅନେକ ଆଭିମୁଖ୍ୟ, ଅନେକ ପଦକ୍ଷେପ ମଧ୍ୟ ନେଲାଣି, କିନ୍ତୁ MSP ଆପଣ ଜାଣିଛନ୍ତି କେନ୍ଦ୍ର ସରକାର ହାତରେ ଅଛି, ରାଜ୍ୟ ସରକାର ଏଥିରେ କିଛି କରିବାର ନାହିଁ।
ଆଜ୍ଞା
MSP ବୃଦ୍ଧି ପର୍ଯ୍ୟନ୍ତ ଆପଣ କହୁଛନ୍ତି ଆନ୍ଦୋଳନ ଆମେ କରିବୁ, ଅନ୍ୟ ରାଜ୍ୟମାନଙ୍କୁ ମିଶାଇବୁ, କିନ୍ତୁ MSP ବୃଦ୍ଧି ପାଇଁ ଆପଣଙ୍କ କେଉଁ ସ୍ତରକୁ ଯାଇପାରିବେ?
ଆଜ୍ଞା
ପ୍ରଧାନମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ଗୃହ କମିଟି ତ ଭେଟି ପାରିଲା ନାହିଁ।
ଆଜ୍ଞା।
ଲାଗୁଛି ଆପଣଙ୍କୁ ଯେ ଅନ୍ୟ ରାଜ୍ୟମାନଙ୍କୁ ମିଶାଇଲେ MSP ବଢ଼ିପାରିବ ଆଉ MSP ଯାହା ଅଛି ତାହା ନିର୍ଦ୍ଧାର୍ଯ୍ୟ ମିଳିବା ଦରକାର? ସେ ପ୍ରତିଶ୍ରୁତି ଆଜି ଆପଣ ଷ୍ଟୁଡିଓରେ ଦେଇକି ଯିବେ କି ଯେଉଁ 1550 ଟଙ୍କା ଅଛି ସେ ଚାଷୀ କୂଳକୁ ମିଳୁ ଠିକ୍ ଢଙ୍ଗରେ, ଯେବେ ବଢ଼ିବ ସେବେ ଦେଖିବା ଆମେ?
ଦେଖନ୍ତୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚାଷୀ ତାର ଅଧିକାର କେମିତି ପାଇବ।
ନିଶ୍ଚିତ ଭାବରେ।
ଯେଉଁ କ'ଣ ଆନ୍ଦୋଳନାତ୍ମକ କରାଯିବ ପରିବେଶ, ସେଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ନେତାମାନେ ସ୍ଥିର କରିବେ। ତେବେ ମୋର ପ୍ରତିକ୍ରିୟା ରଖିବାକୁ ଚାହେଁ, ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼େଇ କରି ଚାଲିଛି ଏବଂ ଲଢ଼େଇ କରି ଚାଲିବ ଯେତେ ଯାଏଁ ତା ହକ୍ ସେ ପାଇନାହିଁ, ଚାଷୀ ତାର ନିଜର ହକ୍ ପାଇନାହିଁ ଏବଂ ଚାଷୀମାନେ ଯେତେ ଯାଏଁ ଡେଭଲପ ନ ହେଇଛନ୍ତି, ବିଜୁ ଜନତା ଦଳ, ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟ ରଖିବେ କେମିତି ଓଡ଼ିଶାର କୃଷକ ବିକଶିତ ହେବେ ଏବଂ ଯେଉଁ ତାଙ୍କର ବିକାଶ ଜାରି ରଖିଛନ୍ତି, ଯେଉଁ 3 ନମ୍ବର ଯେ ସେମାନେ PDF distribution system
okay,
କିନ୍ତୁ 1550 ଦେବେ ନାହିଁ,
କଣ୍ଟ୍ରିବ୍ୟୁଟ କରିଛନ୍ତି, ତାର ଭବିଷ୍ୟତ ପାଇଁ ସେ ମଧ୍ୟ ଜାରି ରହିବ।
ଠିକ ଅଛି ସାର୍, ସଂକ୍ଷେପରେ ସାର୍, ସମୟ କମ ଅଛି।
1550 ପାଇବା ପାଇଁ ବ୍ୟବସ୍ଥା କରିବେ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ,
ବର୍ତ୍ତମାନ ରାଜ୍ୟର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଚାଷୀମାନଙ୍କର, ଏଥିପାଇଁ କଂଗ୍ରେସ ଦଳର ପୂର୍ବରୁ ଷ୍ଟାଣ୍ଡ ଯାହା, ଏବେ ବି ଷ୍ଟାଣ୍ଡ ସେଇଆ। ଆମେ ପ୍ରଥମେ ଦାବି କରୁଛୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ତୁରନ୍ତ ବଢ଼ାନ୍ତୁ ଏବଂ 3000 ଟଙ୍କା କରନ୍ତୁ।
ବଢ଼ାନ୍ତୁ। ଓକେ,
ଏକ। ଦ୍ୱିତୀୟତଃ, ରାଜ୍ୟ ସରକାର ଯଦି ଚାଷୀଙ୍କ ପାଇଁ ଏତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ପ୍ରତି କୁଇଣ୍ଟାଲ ପିଛା ବର୍ତ୍ତମାନ ଠାରୁ 500 ଟଙ୍କା ଅତିରିକ୍ତ ସହାୟତା ଦିଅନ୍ତୁ ଏବଂ ତା ସହିତ ଯେଉଁ MSP ନିର୍ଦ୍ଧାରିତ ବର୍ତ୍ତମାନ ହେଇଛି ତାହା 1550 ଟଙ୍କା ଏବଂ ଚାଷୀର ସବୁ ବଳକା ଧାନ କିଣନ୍ତୁ।
ବୋନସ୍ ଦିଅନ୍ତୁ। ଓକେ, ଆମେ ଆଲୋଚନା ସାର୍, ସମୟ ତାହା ନିର୍ଦ୍ଧାରିତ ମିଳୁ।
କାଗଜ କଲମରେ ହିସାବ ଦେଇ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ବଡ଼ ବଡ଼ କଥା କୁହନ୍ତୁ ନାହିଁ।
ଓକେ, ଆମେ ଠିକ ଅଛି ସାର୍, ସମୟ ସରିଛି ସାର୍। ଆମେ ଆଲୋଚନା କରୁଥିଲେ କାହିଁକି ବଢ଼ିବନି MSP। ତିନି ରାଜନୈତିକ ଦଳର ପ୍ରତିନିଧି ଆମ ସହିତ ଥିଲେ, ସମସ୍ତେ କହୁଛନ୍ତି ଚାଷୀ ଓ ଚାଷ ସହିତ ଅଛନ୍ତି ଏବଂ ବିଶେଷଜ୍ଞ ଯାହା କହିବା କଥା ଏ ଖର୍ଚ୍ଚ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ଦୂର ହୋଇନାହିଁ, ଯାହାକୁ ନେଇ MSP ବୃଦ୍ଧି ମଧ୍ୟ ସଙ୍କଟରେ ଅଛି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ମାରାଣ୍ଡି, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଏଇଠି ରଖିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।